ବାବା, ମୋତେ 25,000 ଦରକାର ଅଛି, ମୋବାଇଲ କିଣିବି। ଆରେ, ସମସ୍ତେ ଧରୁଛନ୍ତି ଏଇଠି 25-50 ହଜାରର ମୋବାଇଲ ଧରୁଛ, ମୋତେ 25,000 ଟଙ୍କା ଦେବନି ମୋବାଇଲ କିଣିବା ପାଇଁ? ନାଇଁ, ଆପଣ ତମେ ଯଦି ନ ଦେବ ବୋଲେ ମୁଁ ଖାଇବି ନାହିଁ। ହଉ, ମୁଁ ରଖିଲି। ତମେ ଯଦି ନ ଆଣିଦେବ, ମୁଁ ଖାଇବି ନାହିଁ, ରଖିଲି।
କାହା ସାଙ୍ଗରେ ଏମିତି କଥା ହେଉଛ?
ବାବା ମା ସାଙ୍ଗରେ।
ଘର ଲୋକଙ୍କ ସାଙ୍ଗରେ ଏମିତି କଥା ହେଉଛ?
ଭାଇ, ଗୋଟେ 25,000 ମୋବାଇଲ ଆଣିପାରୁନାହାନ୍ତି ଭାଇ। ଏଇଠି ସମସ୍ତେ 25,000, ମୋ ସାଙ୍ଗସାଥି ସମସ୍ତେ 25-50 ହଜାର ଭିତରେ ମୋବାଇଲ ଧରିଛନ୍ତି।
ଆରେ ଦେଖ, ଏବେ ଯେଉଁ ମାନେ ହେଲାଣି ଟାଇମ୍, ତମେ ଯେତେ ବଡ଼ ହେଲଣି, ତ ଘର ଲୋକଙ୍କର ସପୋର୍ଟ ହେବା ଦରକାର ନା ଘର ଲୋକଙ୍କ ଉପରେ ବୋଝ ହେବା ଦରକାର? 25,000 ଟଙ୍କାରେ ମୋବାଇଲ କିଣିବ, ସେ 10-15 ଦିନ ପରେ ପୁଣି ପୁରୁଣା ହେଇଯିବ, କିନ୍ତୁ ତାପରେ କ'ଣ କରିବ? ଘର ଲୋକଙ୍କର ସପୋର୍ଟ ଏବେ ହେବା ଦରକାର। 25,000 ଟଙ୍କା ତ ମୋବାଇଲ କିଣିବା ପାଇଁ 25,000 ଟଙ୍କାରେ ଏବେ ଏମିତିଆ ସବୁ କୋର୍ସ ଆସିଲାଣି ଭାରି, ଯେଉଁଟା ଶିଖିକି ମାସେ ଦେଢ଼ ମାସ ଭିତରେ ତୁମେ ଇନକମ୍ କରିପାରିବ, ଘର ଲୋକଙ୍କୁ ସପୋର୍ଟ ଦେଇପାରିବ। ଘର ଲୋକଙ୍କୁ ସପୋର୍ଟ ଦେବା ସାଙ୍ଗେ ସାଙ୍ଗେ ତାଙ୍କର କହିବା ଗୋଡ଼ ବି ହେଇପାରିବ। ଯାହାଫଳରେ ଆଉ ଏବେ ଆଉ ସେ ଯୁଗ ନାହିଁ ଯେ ଗୋଟେ ଲକ୍ଷେ ଟଙ୍କା କି 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଗୋଟେ ଦରକାର କୋର୍ସ କରିବା ପାଇଁକା। ନିଜେ ଇନକମ୍ କରିବା ସାଙ୍ଗେ ଘର ଲୋକଙ୍କୁ ବି ଖୁସି କରିପାରିବ, ତା ସାଙ୍ଗରେ ଗୋଟେ ଜିନିଷ ଶିଖିପାରିବ। ଆଉ ଆମର ଏଠି ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଆଗରୁ କୁହାହେଇଛି ଯେ ଜ୍ଞାନ ଯେତେ ଆହରଣ କରିବ ସେତେ ଭଲ। କାରଣ ପଇସା ଇନକମ୍ କଲେ କି ପଇସା ଆମର କହିବା ଯଦି ଘରେ ରଖିଛ ଲୁଚେଇକି, ସେଇଟା ଚୋରି ହେଇଯାଇପାରେ, ଜ୍ଞାନ କେବେ ଚୋରି ହେବନି। ଯାହାଫଳରେ ତୁମେ କହିବ, ତାପରେ ଯଦି ତୁମେ ଏଇ ଜିନିଷ ଗୋଟେ ଶିଖିଥିବ ନା, ତୁମେ ଦୁନିଆରେ ଯେଉଁଠି ବି ଥାଅ ନା କାହିଁକି, ଇନକମ୍ କରିପାରିବ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ଆସ, ତୁମକୁ ସେ ଇନଷ୍ଟିଚ୍ୟୁଟ୍ ବିଷୟରେ କହୁଛି, ଯେଉଁଠି ଆପଣ ମାତ୍ର 25,000 ଟଙ୍କା ଦେଇକି ଗୋଟେ ଏମିତିଆ ସ୍କିଲ୍ ଶିଖିପାରିବ, ଦେଢ଼ ମାସରେ ଇନକମ୍ କରିପାରିବ। ଆସ ମୋ ସାଙ୍ଗରେ, ଆଉ ଘର ଲୋକଙ୍କର ସପୋର୍ଟ ହେବ ନା କି ଘର ଲୋକଙ୍କ ଉପରେ ବୋଝ, ବୁଝିଲ? ହଁ, ଆପଣଙ୍କ ନାଁଟା ଭାଇ?
ସୁବ୍ରତ ନାୟକ।
କେଉଁଠୁ ଆସିଥିଲେ?
ମୟୂରଭଞ୍ଜ।
ଆପଣଙ୍କ ନାଁଟା ଭାଇ?
ପ୍ରଭୁ ଦତ୍ତ ସାର୍।
ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ପାରାଦୀପରୁ।
ଆଉ ଆପଣ କେଉଁଠୁ ଆସିଛନ୍ତି?
ପୁରୀ।
ପୁରୀ। ଆଉ ଆପଣ କେମିତି କ'ଣ ଲାଗୁଛି ଟ୍ରେନିଂ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆପଣ କେଉଁଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ। କେଉଁଠୁ ଆସିଥିଲେ ଭାଇ?
ସମ୍ବଲପୁର।
ସମ୍ବଲପୁର। ଏଠି ହଷ୍ଟେଲରେ ରହିକି ପଢ଼ୁଛନ୍ତି?
ଜି ସାର୍।
ନା, ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚୁଛନ୍ତି ଟ୍ରେନିଂ ପାଇଁକା?
ଆଜ୍ଞା।
ଆପଣଙ୍କ ପାଠ ପଢ଼ାପଢ଼ି ପାଖାପାଖି ସରିଗଲାଣି, କ୍ୟାରିୟର ଆପଣ ଗ୍ରୋଥ୍ କରିବା ପାଇଁକା ଚାହୁଁଛନ୍ତି। ଆଉ ଗୋଟେ ଖାସ୍ କଥା କହୁଛି, ବହୁତ ଅର୍ଲି ଏଜ୍ରୁ ଆପଣ ଚାହୁଁଛନ୍ତି ମାର୍କେଟ ଜାଣିବା ପାଇଁକା ଆଉ ବିଜନେସ୍ କରିବା ପାଇଁ, କିମ୍ବା ଆପଣଙ୍କର ଦରକାର ଅର୍ଥ ଉପାର୍ଜନ କରିବା ପାଇଁକା ଗୋଟେ ଜାଗା ଦରକାର, ସେମିତିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ OSG mobile ଟ୍ରେନିଂର ସାର୍ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଆଉ ଗୋଟେ ଖାସ୍ କଥା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କୋର୍ସ ଫି ଉପରେ କେତେ ଟଙ୍କା ଡିସକାଉଣ୍ଟ ଦିଆହେଉଛି ସେ ବିଷୟରେ ବି ଜାଣିବା। ତ OSG mobile ଟ୍ରେନିଂରୁ ଆମର ସାର୍ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବେ। ଆପଣ କେମିତି ଗୋଟେ କହିବା ମାନେ ଗୋଟେ ଛୋଟ କୋର୍ସ କରିକି ଆପଣ ଲାଇଫ୍ କ୍ୟାରିୟରକୁ ଆଗକୁ ନେଇପାରିବେ, ସବୁ ଡିଟେଲ୍ସ ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କୁହନ୍ତୁ।
ମୋ ନାଁ ଜୟପ୍ରକାଶ ସାହୁ।
ଆଉ ଆମର କହିବା ସଂସ୍ଥା ଆମର ତ କହିବା ଲୋକମାନେ ଅଲରେଡ଼ି ଜାଣି ଦେଇଛନ୍ତି OSG mobile training ବିଷୟରେ। ବର୍ତ୍ତମାନ କହିବା ଭାଇ, ଆମର କେମିତି କ'ଣ ଚାଲିଛି, ଆଉ ଯେଉଁମାନେ ନୂଆ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ବସିବା ପାଇଁ ଚାହୁଁଛନ୍ତି ନୂଆ ବ୍ୟାଚ୍ରେ, କ'ଣ କେମିତି ସିଷ୍ଟମ୍ ଅଛି?
ଆମର ସିଷ୍ଟମାଟିକ୍ ଅଛି। ଯେଉଁମାନେ ବି ନୂଆ ପିଲା ଜଏନ୍ କରିବାକୁ ଚାହୁଁଛନ୍ତି କି ଚାହୁଁଛନ୍ତି ମୋବାଇଲ ରିପେୟାରିଂ ଲାଇନ୍ରେ କ୍ୟାରିୟରକୁ ଆଗକୁ ନେଇକି ଗୋଟେ ବହୁତ ଭଲ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ ମାସ ଡାଉଟ୍ ରହିବ, ତାହେଲେ ପୁରା 3 ମାସ 4 ମାସ ପର୍ଯ୍ୟନ୍ତ ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ସେଥିରେ ଆପଣ ଗୋଟେ ମୋବାଇଲ ଟେକ୍ନିସିଆନ୍ ହେଇପାରିବେ ଆରାମସେ। ଠିକ୍ ଅଛି।
ଲୋକେସନଟା କେଉଁଠି ଅଛି ଭାଇ?
ଲୋକେସନ୍ ହେଲା ଆମର ଏଇଟା ପଟିଆ ରେଲୱେ ଷ୍ଟେସନ, ଭୁବନେଶ୍ୱର।
ଆଉ ଆମର କହିବା ଏଇ ଯେଉଁ ରହୁଛି, ଆମର ସବୁ ଓଡ଼ିଶାର ସବୁ ଜାଗାରେ ଆସିକି କରିପାରିବେ?
ଅଲ୍ ଓଭର ଓଡ଼ିଶାରୁ ପିଲାମାନେ ଆସିକି ଏଠି କରୁଛନ୍ତି। ଓଡ଼ିଶା ବାହାରୁ ବି ପିଲା ବର୍ତ୍ତମାନ ଅଛନ୍ତି ଆସିକି। ୱେଷ୍ଟବେଙ୍ଗଲ ପିଲା ଅଛନ୍ତି, ଝାଡ଼ଖଣ୍ଡ ପିଲା ଅଛନ୍ତି, ପିଲା ବାହାରୁ ଆସିକି ଟ୍ରେନିଂ ଅଛନ୍ତି। ଆମର ୟୁଟ୍ୟୁବରେ ଅଲରେଡ଼ି ଭିଡ଼ିଓ ପଡ଼ିଛି, ଦେଖିଥିବେ। ମୁଁ ଝାଡ଼ଖଣ୍ଡରୁ ଆସିଛି, ମୁଁ ବିହାରରୁ ଆସିଛି, କି ମୁଁ ୱେଷ୍ଟବେଙ୍ଗଲରୁ ଆସିଛି, କି ମୁଁ ଛତିଶଗଡ଼ରୁ ଆସିଛି। ତ ପିଲାମାନେ ସେଠୁ ବି ଆସିକି ଟ୍ରେନିଂ ନେଉଛନ୍ତି। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଅଛି କ'ଣ ନା ଆମର ଷ୍ଟେସନ ପାଖରେ ଅଛି। ଆପଣ ଯେଉଁ କହିଲେ ଲୋକେସନଟା, ସେ ଲୋକେସନ ବାବଦ ମୁଁ କହୁଛି। ଏଇଟା ଆମର ରେଲୱେ ଷ୍ଟେସନ ପାଖରେ ଅଛି, ପୁରା ପଟିଆ ରେଲୱେ ଷ୍ଟେସନ ପାଖରେ। ତ ଭୁବନେଶ୍ୱରରୁ ୱିଦିନ୍ 100 କିଲୋମିଟର ଭିତରେ ଯେଉଁମାନେ ସବୁ ରହୁଛନ୍ତି, ଯେମିତି ଯାଜପୁର ହେଇଗଲେ କି ଆମର ନୟାଗଡ଼ ହେଇଗଲେ କି ପୁରୀ ହେଇଗଲେ, ସେଠିକାର ପିଲାମାନେ କ'ଣ ନା ଏଭ୍ରିଡେ ଯିବା ଆସିବା କରୁଛନ୍ତି। କାହିଁକିନା ଷ୍ଟେସନ ପାଖରେ, ଷ୍ଟେସନରୁ ଓହ୍ଲେଇଲେ ଇନଷ୍ଟିଚ୍ୟୁଟ୍ ଭିତରେ ପଶିଲେ, ମାନେ ଏତେ ପାଖ ଅଛି। ଠିକ୍ ଅଛି। ତ ସେଠିକା ପିଲାମାନେ ଯେଉଁମାନେ ଦେଖୁଛନ୍ତି ନା ଆମକୁ ସାର୍ ସୁବିଧା ହେଉଛି ଆସିକି ଓଏସ୍ଜିରେ ଆମେ ଟ୍ରେନିଂ ନେଲେ କ'ଣ ନା ଷ୍ଟେସନ ପାଖରେ ଯେହେତୁ ଅଛି, ଆମେ ଏଭ୍ରିଡେ ଯିବା ଆସିବା କରିପାରିବୁ। ଆମେ ଯେଉଁ ରହିବା, ଖାଇବା, ପିଇବା ଯେଉଁ ଖର୍ଚ୍ଚଟା ଆମର ହେଉଛି, ସେଇଟା ଆମେ ନ କରିକି ଡେଲି ପିଲା ଚାହିଁଲେ ଏଠି ଯିବା ଆସିବା କରିବେ, ସେ ସୁବିଧା ବି ଅଛି।
ଆଉ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ରହିବ। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଯଦି କୌଣସି ବି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଜାଗା ଉପରକୁ ଆସିକି ଆପଣ ଇନକ୍ୱାରି କରିପାରିବେ ଡାଇରେକ୍ଟ ଆମର ସେଣ୍ଟରରେ କିମ୍ବା କଲ୍ କରିକି ବି ଜିନିଷ ବୁଝିପାରିବେ। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାମାଟିକ୍ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଏଠି ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂରେ ବର୍ତ୍ତମାନ ଆମେ ଅଛୁ, ଏଇଟା ସେକେଣ୍ଡ ଫ୍ଲୋରରେ।
ଏଇଟା ସେକେଣ୍ଡ ଫ୍ଲୋରଟା ଅଛି। ଏଇଟା ଓନ୍ଲି ଫର୍ ଏଇଟା କ୍ଲାସରୁମ୍ଟା ଅଛି। ଆମର ଏଠି ଟୋଟାଲ୍ ତିନି ତିନିଟା କ୍ଲାସରୁମ୍ ଅଛି।
ତେବେ ଏଠି ଆମର ଭିଡ଼ିଓ ପୁରା ୱାକ୍ ଆରାଉଣ୍ଡ କରିବ। ଏଠି ଆପଣ ଦେଖିପାରୁଥିବେ, I love OSG ଆପଣଙ୍କର ଲୋଗୋ ଲାଗିଯାଇଛି। ତଥାପି ଭାଇ, ଆମର ଏଇ ବିଲ୍ଡିଂରେ ଆସିବା କେତେ ବର୍ଷ ହେଇଗଲାଣି?
ଏଇଟା ମୋର ହେଇଗଲା ଟୋଟାଲ୍ 2 ବର୍ଷ ହେଲା ଏଇଟା।
2 ବର୍ଷ ହେଇଗଲାଣି।
ଏଇଟା 2 ବର୍ଷ ହେଇଗଲା। ୟା ପୂର୍ବରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି, ହାଉସିଂ ବୋର୍ଡ଼ କଲୋନୀରେ ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋର ଛୋଟିଆଟେ ଥିଲା ଆସିକି। ଆଉ ଏଇଟା ମୋର ଥିଲା ଆସିକି ଫାଷ୍ଟ ବ୍ୟାଚ୍ ଥିଲା ଏଇଟା ମୋର।
First batch.
ଏଇଟା ମୋର ଥିଲା ପୁରା ପ୍ରଥମ ବ୍ୟାଚ୍ ଥିଲା ଏଇଟା, ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଥିଲେ। ତାପରେ ଫାଷ୍ଟ ବ୍ୟାଚ୍ ପରେ ଏଠି ଅଛନ୍ତି, ସେକେଣ୍ଡ ବ୍ୟାଚ୍ ଅଛନ୍ତି। ଏଠି ଯେତେ ପିଲା ସବୁ ଆଜି ପର୍ଯ୍ୟନ୍ତ ଟ୍ରେନିଂ ନେଇଛନ୍ତି, ଆପଣ ଦେଖିପାରୁଥିବେ, ଯେତେ ସବୁ ପିଲା ସବୁ ଷ୍ଟୁଡେଣ୍ଟ ଟ୍ରେନିଂ ନେଇଛନ୍ତି, ସବୁ ବ୍ୟାଚ୍ରେ ଏଠି ଲାଷ୍ଟ ଡେ ଯେଉଁ ସାର୍ଟିଫିକେଟ୍ ଦିଆଯାଏ ସେଦିନ ଅଛି। ଯେମିତି ଅଛି ଏପଟେ ଦେଖିପାରୁଥିବେ ଆସିକି, ରିସେଣ୍ଟ ଯେତେବେଳେ ଏବେ ଆସିଥିଲେ, ଆମର ସାର୍ଟିଫିକେଟ୍ ଦିଆହେଉଥିଲା ପରଦିନ, ତ ସୁରତରେ ପରଦିନ ଆସିଥିଲେ, ଓପନିଂ ଯେଉଁଦିନ ଆସିଥିଲା ସେଦିନ ବି ଆସିଥିଲେ। ଆଉ ଏପଟେ ବି ଦେଖିପାରୁଥିବେ, ଯେତେ ସବୁ ଷ୍ଟୁଡେଣ୍ଟ ଆଜି ପର୍ଯ୍ୟନ୍ତ ଯାଇଛନ୍ତି ଟ୍ରେନିଂ ନେଇକି, ସବୁ ବ୍ୟାଚ୍ର ସାର୍ଟିଫିକେଟ୍ ଲାଗିଛି ଯେ ଏତିକି ସବୁ ପିଲା ଏଠୁ ଟ୍ରେନିଂ ନେଇକି ଯାଇଛନ୍ତି।
ତଥାପି କେତେ ପିଲା ଭାଇ ଟ୍ରେନିଂ ନେଇଯିବେ?
ବର୍ତ୍ତମାନ ଆଜିକା ସୁଦ୍ଧା ଯଦି ଆପଣ ଦେଖିବେ, ତାହେଲେ ଆଜିକା ଡେଟ୍ରେ 1000+ ଷ୍ଟୁଡେଣ୍ଟ ଯିଏକି ଏଠୁ ଟ୍ରେନିଂ ନେଇକି ଯାଇସାରିଲେଣି ବର୍ତ୍ତମାନ।
ଆଉ କେତେ ଜଣ ପୁରା ସେଟେଲ୍ ହେଇଗଲେଣି?
ବର୍ତ୍ତମାନ ଯଦି ଦେଖିବା, ତାହେଲେ ନିଜସ୍ୱ ଦୋକାନ ତ 500 ଷ୍ଟୁଡେଣ୍ଟ ଯିଏକି ନିଜର ଦୋକାନ କରିଦେଇଛନ୍ତି।
ନିଜ ଦୋକାନ।
ନିଜର ଦୋକାନ କରିଦେଇଛନ୍ତି। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଫାଷ୍ଟ ଏଇଟା ଆମର ଇନକ୍ୱାରି ଅଫିସ୍। ଯଦି ଜଣେ କିଏ ଆସୁଛନ୍ତି, ଫାଷ୍ଟ ଏଠି ଇନକ୍ୱାରି କରିବେ ଯେ କେମିତି ଟ୍ରେନିଂ ରହୁଛି, କେମିତି କ'ଣ କୋର୍ସ ଡ୍ୟୁରେସନ୍ ରହୁଛି, ଯାହା ବି ରହୁଛି, ଏଠି ଇନକ୍ୱାରି ଅଫିସ୍ ରହିଛି। ତାପରେ ଏପଟକୁ ଆସିଲା ପରେ ଆପଣଙ୍କୁ ଗୋଟେ କ୍ଲାସରୁମ୍ ଅଛି। ଏଠି ଆମର ଲ୍ୟାପଟପ୍ର ଲ୍ୟାବ୍ ଅଛି। ତାପରେ ଏପଟେ ଆଉ ଗୋଟେ ଲ୍ୟାବ୍ ଅଛି ଆମର। ଆଉ ଏଠି ମୋର ଏଇଟା ମୋର ଚାମ୍ବରଟା ଅଛି।
ମେନ୍ ଅଫିସଟା।
ଯଦି କିଏ ଡାଇରେକ୍ଟ ମୋ ସହିତ ମିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସି ମିଟ୍ କରିପାରିବ। ଦେନ୍ ତାପରେ ଆମର ଯଦି ଏପଟେ ଯେମିତି ଅଛି, ଗୋଟେ କ୍ଲାସରୁମ୍ ଅଛି। ଏବେ ଜଷ୍ଟ ଲଞ୍ଚ ଟାଇମ୍ ହେଇଛି। ଏବେ ପିଲା ଲଞ୍ଚ ଯାଇଛନ୍ତି। ଏବେ ଜଷ୍ଟ ୱେଟ୍ କଲା ପରେ ପିଲାମାନେ ଆସିବେ, ଲଞ୍ଚ ସାରିଲା ପରେ ଆସିବେ। ଏଇଟା ଗୋଟେ କ୍ଲାସରୁମ୍ ରହିଲା। ଏଇଟା ଆଡ଼ଭାନ୍ସ କ୍ଲାସରୁମ୍ ରହିଛି, ଯେଉଁଠିକି ଷ୍ଟୁଡେଣ୍ଟମାନଙ୍କୁ ଏଠି ପୁରା ବେସିକ୍ରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଉଛି। ଆଣ୍ଡ ଦେଖିପାରୁଥିବେ ଏଠି ଯେଉଁ ସବୁ ଇକ୍ୱିପମେଣ୍ଟ ସବୁ ଲାଗିଛି, ଏଠି ଯେତେ ସବୁ ଇକ୍ୱିପମେଣ୍ଟ ଲାଗିଛି, ଆପଣଙ୍କୁ ଓଡ଼ିଶାରେ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଏତେ ବଡ଼ କ୍ଲାସରୁମ୍, ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା କ୍ଲାସରୁମ୍, ଆଉ ଏତେ ଆଡ଼ଭାନ୍ସ ଟୁଲ୍ ସହିତ ଟ୍ରେନିଂ ଦିଆଯାଉଛି, ପୁଣି ଏତେ କମ୍ ପଇସାରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବର୍ତ୍ତମାନ ଯେଉଁ ଅଛନ୍ତି, ଟୋଟାଲ ସବୁ ବ୍ୟାଚରେ କେତେ ପିଲା ଅଛନ୍ତି?
ଆମର ଟୋଟାଲ ଆସି ଦେଖିବା ଆସିକି ଏପଟେ ଗୋଟେ କ୍ଲାସରୁମ୍ ଅଛି, ସେପଟେ ଗୋଟେ କ୍ଲାସରୁମ୍ ଅଛି, ଆଉ ଗୋଟେ କ୍ଲାସରୁମ୍ ଅଛି, ଟୋଟାଲ କ୍ଲାସରୁମ୍ ଅଛି।
ତ କେତେ?
ଟୋଟାଲ କ୍ଲାସରୁମ୍ରେ ଆମର 40 to 50 student every ମନ୍ଥରେ ଯାଉଛନ୍ତି, ଏଭ୍ରି ମନ୍ଥରେ।
ମନ୍ଥ, ଗୋଟେ ମନ୍ଥରେ 42 ଜଣ?
ହଁ, ଗୋଟେ ମନ୍ଥରେ 40ରୁ 50 ଜଣ ଷ୍ଟୁଡେଣ୍ଟକୁ ଏଠି ଟ୍ରେନିଂ ଦେଇକି ଛଡ଼ାଯାଉଛି। ମାନେ ସେଇଟା ମୋତେ ବେଶୀ ଖୁସି ଲାଗେ ଯେ ନାଇଁ, ମାନେ ମୁଁ ପ୍ରତି ମାସରେ 40ରୁ 50 ଷ୍ଟୁଡେଣ୍ଟକୁ ରୋଜଗାରକ୍ଷମ କରିପାରୁଛି। ମାନେ ଏଠି ତ ଡାଇରେକ୍ଟ ଜବ୍ କରୁଛନ୍ତି 15 ଜଣ। ଏଠି ଯଦି ଦେଖିବା ଆସିକି ଟୋଟାଲ ଏଇ ଓଏସଜି ସଂସ୍ଥା ଉପରେ ତ 15 ଜଣଙ୍କୁ ମୁଁ ଡାଇରେକ୍ଟ ଜବ୍ ଦେଇଛି ଆସିକି, ଯେ ଡାଇରେକ୍ଟ ଏଠି ଯୋଡ଼ି ହେଇକି ଅଛନ୍ତି। ଆଉ ପ୍ରତି ମାସରେ ରୋଜଗାରକ୍ଷମ କରୁଛି, ରୋଜଗାର ବାଟ ତାଙ୍କୁ ଦେଖାଉଛି। 40ରୁ 50 ଜଣ ପିଲା ଆସିକି ଏଠି ଟ୍ରେନିଂ ନେଲା ପରେ ଆଜିକା ଡେଟ୍ରେ ବହୁତ ବଢ଼ିଆ ଦୋକାନ କରିଛନ୍ତି। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଏସଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ସେଇଥିରେ ଭିଡ଼ିଓ ଦେଖିବେ ଯେ ପିଲାମାନେ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି, ତାପରେ ଯାଇ କେମିତି ନିଜର କ୍ୟାରିୟର କରୁଛନ୍ତି। ପୁରା ଟୋଟାଲ ପୁରା ଡିଟେଲ୍ ଆପଣ ଜାଣିପାରିବେ।
ତଥାପି ଭାଇ, ମୋବାଇଲ ରିପେୟାରିଂ କଥା ଯଦି କହିବା, ମାସେ ଭିତରେ କ'ଣ ଶିଖି ହେବ ଟ୍ରେନିଂ? ସତରେ ନେଇ ହେବ ମୋବାଇଲ ଟ୍ରେନିଂ?
ନିଶ୍ଚିନ୍ତ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ମୋବାଇଲ ରିପେୟାରିଂ କରିବା ପାଇଁ, ଠିକ୍ ଅଛି, ଆପଣଙ୍କୁ ମୋବାଇଲ ଡେଭଲପ୍ ହେବାର ନାହିଁ, ଠିକ୍ ଅଛି, ଯେ ନାଇଁ ମୁଁ ଗୋଟେ ମୋବାଇଲ ଡେଭଲପର ହେବି, ଏ ମୋବାଇଲଟା କେମିତି ତିଆରି ହେଇଛି ଆକୁ ମୁଁ ତିଆରି କରିବି, ଆପଣ ତ ତିଆରି କରିବାର ନାହିଁ ନା, ଆପଣଙ୍କୁ ରିପେୟାରିଂ କରିବାର ଅଛି ଯେ ମୋବାଇଲଟା ଖରାପ ହେଇଗଲା, ମୁଁ ତାକୁ କେମିତି ରିପେୟାରିଂ କରିବି, ତା ଡିସପ୍ଲେ ଖରାପ ହେଇଗଲା, ମାଇକ୍ ଖରାପ ହେଇଗଲା, ସ୍ପିକର ଖରାପ ହେଇଗଲା, ଏସବୁ ରିପେୟାରିଂ କେମିତି କରିବି, ତାହେଲେ ଗୋଟେ ମାସରେ ଗୋଟେ ପିଲା ଆରାମସେ ମୋବାଇଲ ରିପେୟାରିଂ ଶିଖିପାରିବ। ଏଇ ଯେଉଁ ମୋବାଇଲ ରିପେୟାରିଂ କଥା ଆପଣ ଦେଖୁଛନ୍ତି, ଏଠି ଆମର ଚାରିଟା ଲେବୁଲ୍ ଅଛି ମୋବାଇଲ ରିପେୟାରିଂ। L1, L2, L3, L4, ଚାରିଟା ଲେବୁଲ୍ ଅଛି, ଠିକ୍ ଅଛି। ତ ଗୋଟେ ଫ୍ରେସର ଷ୍ଟୁଡେଣ୍ଟ ଯେତେବେଳେ ଆସୁଛି, ଆପଣ ଯେଉଁ କଥା କହୁଛନ୍ତି ସାର୍ ଗୋଟେ ମାସରେ କେମିତି ଶିଖିପାରିବେ, ଠିକ୍ ଅଛି, ତ ଯଦି ଗୋଟେ ଫ୍ରେସର ପିଲା ଆସୁଛି କି ଆଜି ପର୍ଯ୍ୟନ୍ତ ମୋବାଇଲ କେବେ ଖୋଲିନି, ମୋବାଇଲ କେବେ ଖୋଲିନି କି ଦେଖିନି ତା ଭିତରେ କ'ଣ ଲାଗିଛି, ସ୍ପିକର କୋଉଟା, ମାଇକ୍ କୋଉଟା, ଡିସପ୍ଲେ କୋଉଟା, ବ୍ୟାଟେରୀ କୋଉଟା, କିଛି ବି ଜାଣିନି।
ସେ ଖାଲି ମୋବାଇଲ ଚଲେଇଛି।
ଠିକ୍ ଅଛି? ହଁ, ଖାଲି ମୋବାଇଲ ଚଲାଉଛି, ବଟ୍ ଆଜି ପର୍ଯ୍ୟନ୍ତ ସେ ମୋବାଇଲ କେବେ ଖୋଲିନି। ତ ଗୋଟେ ପିଲା ଯେତେବେଳେ ଫ୍ରେସର ପିଲା ଅଛି, ତ ସେତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଠୁ ଗଲା ପରେ ଗୋଟେ ପିଲା କୋଉ ଲେବୁଲ ଯାଏ କାମ କରିପାରିବ, ଠିକ୍ ଅଛି। ଆଉ ଏମିତି ତ ନୁହଁ ଯେ ସେ ପୁରା ଗୋଟେ ମାସ ମାଷ୍ଟର ହେଇଯିବ ନା। ସେମିତି ହେଲେ ଆମେ 15 ବର୍ଷ ଲାଇନରେ ଅଛୁ।
ହଁ, କିନ୍ତୁ ସାର୍, ମାସେ ଭିତରେ ବେସିକ୍
ଗୋଟେ ମାସ ଭିତରେ ଆରାମସେ L1, L2, L3 complete କରିଦେବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ମାର୍କେଟରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ମାର୍କେଟରେ ଯଦି ଆମେ ଦେଖିବା 70ରୁ 80% କାମ ଆସୁଛି ବେସିକ୍ ଲେଭେଲ୍ କାମ ଆସୁଛି, 70ରୁ 80%, ଯେ ଡିସପ୍ଲେ କେମିତି ଚେଞ୍ଜ କରିବା, ବ୍ୟାଟେରୀ କେମିତି ଚେଞ୍ଜ କରିବା, କ୍ୟାମେରା ଖରାପ ହେଇଗଲା, ଅନ୍ ଅଫ୍ ସୁଇଚ୍ ଖରାପ ହେଇଗଲା, ସ୍ପିକର ଆସୁନି, ଚାର୍ଜ ନେଉନି, ମାଇକ୍ ଖରାପ ହେଇଗଲା। ତ ଯଦି ଫ୍ରେସର ପିଲା ଆସୁଛି, ତାହେଲେ ଏଇ ଲେଭେଲଟା ପୁରା କମ୍ପ୍ଲିଟ୍ କରିଦେବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ।
ଯଦି କହିବ ମେଜରିଟି କାମ ଆପଣଙ୍କର ରହୁଛି ବେସିକ୍ ଗୁଡ଼ା, ନାଇଁ କି?
ହଁ।
ମେଜରିଟି 70ରୁ 60।
70ରୁ 80% କାମ ଆସିବ ବେସିକ୍ ଲେଭେଲ୍ କାମ। ତାପରେ 20ରୁ 30% କାମ ଯଦି ଦେଖିବା, ତାହେଲେ ଆସିବ ଚିପ୍ ଲେଭେଲ୍ କାମ। ତ ପିଲାଙ୍କୁ ଆପଣ ଭାବୁଥିବେ, ସାର୍ ଆପଣ ଯଦି ବେସିକ୍ ଲେଭେଲ୍ କମ୍ପ୍ଲିଟ୍ କରିଦେବ ତାହେଲେ ଚିପ୍ ଲେଭେଲ୍ ଶିଖେଇବେନି? ତ ସେମିତି ନାହିଁ। ଏଠି ଗୋଟେ ମାସରେ ପିଲାଙ୍କୁ ଆମେ ବେସିକ୍ ଲେଭେଲ୍ ବି ଦେଉଛୁ, ଆଡ଼ଭାନ୍ସ ଲେଭେଲ୍ ବି ଦେଉଛୁ। ବେସିକ୍ ଲେଭେଲ୍ ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ 15 ଦିନ ଟାଇମ୍ ଲାଗୁଛି। 15 ଦିନରେ ତାଙ୍କୁ ଆସି ଟୋଟାଲ୍ ବେସିକ୍ କ୍ଲିୟର ହେଇଗଲା। ତାପରେ ତାଙ୍କୁ ଦେଉଛୁ ଆମେ advance level training. Advance level training କ'ଣ? ଡିସପ୍ଲେ ଚେଞ୍ଜ କରି ତମେ ଶିଖିଗଲ। ଗୋଟେ କଷ୍ଟମର ଆଜି ଦୋକାନ କରିছে, ଗୋଟେ କଷ୍ଟମର ତମକୁ ଦେଲା ଡିସପ୍ଲେ ଚେଞ୍ଜ କରିବ, ଡିସପ୍ଲେ ଚେଞ୍ଜ କରିଦେଲା, ଆଉ ଗୋଟେ କଷ୍ଟମର ଦେଲା ଡିସପ୍ଲେ ଚେଞ୍ଜ କରିବ, ସେଟା ବି ଡିସପ୍ଲେ ଚେଞ୍ଜ କରିଦେଲେ ଆସିଗଲା। ତାପରେ ଆଉ ଗୋଟେ ମୋବାଇଲ ଆସିଲା ଯେଉଁଠି ତମ ଡିସପ୍ଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଡିସପ୍ଲେ ପକେଇଲା ପରେ ଆସୁନି। ତ ସେ ଜାଗାରେ ମୋର ଡିସପ୍ଲେ ଖରାପ ଅଛି କି ମୋର ମଦରବୋର୍ଡ଼ ଖରାପ ଅଛି, ମୋର ଲାଇଟ୍ ଆଇସି ଖରାପ ଅଛି କି ଗ୍ରାଫିକ୍ସ ଆଇସି ଖରାପ ଅଛି କି ମୋର ସିପିୟୁ ଖରାପ ଅଛି, କ'ଣ ଖରାପ ଅଛି, ତା ବିଷୟରେ ଟୋଟାଲ୍ ଆମେ ଡିଟେଲ୍ ତାଙ୍କୁ ପଢ଼ାଉଛୁ, ଠିକ୍ ଅଛି। ତ ସେଇଟା ତାଙ୍କୁ 15 ଦିନ ପରେ ଷ୍ଟାର୍ଟ ହେବ ଚିପ୍ ଲେଭେଲଟା। ତ ଏଠି ବେସିକ୍ ଲେଭେଲ୍ ଟ୍ରେନିଂ ଦିଆଯିବ, ଆଡ଼ଭାନ୍ସ ଲେଭେଲ୍, ଦୁଇଟା ଟ୍ରେନିଂ ଏଠି ଅଛି।
ଆଉ ଆମର ଇକ୍ୱିପମେଣ୍ଟ ଭାଇ, ଏଇଟା କୋଉ ଇକ୍ୱିପମେଣ୍ଟ ରହୁଛି?
ଇକ୍ୱିପମେଣ୍ଟ ଦେଖିଲେ ଆମର ସବୁତକ ଏଠି ଯାହା ବି ଦେଖୁଛନ୍ତି, ସବୁତକ ମାନେ ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଏସବୁ ପ୍ରୋଭାଇଡ଼ କରିବା ବହୁତ କମ୍। ଆପଣ ଦେଖିବେ କେହି ଏସବୁ ମାନେ ଯେମିତି ଆସି 2008ରେ ଆମେ ଏଠି ବ୍ଲୋର ପ୍ରୋଭାଇଡ଼ କରୁଛୁ କି ଆମର ଆସିକି OSS T2+ ଦେଉଛୁ, ଆମର ଆଇରନ୍ ଦେଉଛୁ, ମେକାନିକ୍ କମ୍ପାନୀର ମାଇକ୍ରୋସ୍କୋପ୍ ଦେଉଛୁ, ଯାହା ବି ସବୁ ଅଛି ନା ଏଠି ଦେଖିପାରୁଛନ୍ତି, ସବୁତକ ମାନେ ପୁରା ଫୁଲ୍ ଆଡ଼ଭାନ୍ସ ଟୁଲ୍ ଅଛି।
ଇଏ ଆପଣଙ୍କର ସବୁ ସେପାରେଟ୍ ସବୁ ପିଲାଙ୍କ ପାଇଁ ଗୋଟେ ଗୋଟେ ଅଛି ନାଇଁ?
ସବୁ ପିଲା ପାଇଁ। ଅନ୍ୟ ଇନଷ୍ଟିଚ୍ୟୁଟ୍ ଭଳିଆ ନୁହଁ ଯେ ନାଇଁ ଗୋଟେ ମେସିନ୍ରେ ଟୋଟାଲି ଚାରି ପାଞ୍ଚଟା ପିଲା ବସେ, ସେମିତି ନୁହଁ, ଠିକ୍ ଅଛି। ଏଇଭଳିଆ ସେଟଅପ୍ ଆପଣଙ୍କୁ କେବଳ ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ ଗଲେ ଦେଖିବାକୁ ମିଳେ। ଆଉ ସେଠି କୋର୍ସ ଫିସ୍ ବି ବହୁତ ଅଧିକ ଥାଏ, 50,000, 60,000, 70,000 ଏମିତି ଥାଏ। ବଟ୍ ଏଠି ମୋର ସେମିତି ନାହିଁ। ଏଠି ବହୁତ କମ୍ ପଇସାରେ କେମିତି ଆସିକି ପିଲାଙ୍କୁ ରୋଜଗାରକ୍ଷମ କରିପାରିବି ଯେ ଯଦି ମୁଁ ଏ ଲାଇନ୍ରେ ସକ୍ସେସଫୁଲ୍ ଅଛି ଆଜି ଡେଟ୍ରେ, ତ ମୁଁ ଚାହୁଁଛି ଯେ ନାଇଁ କେମିତି ଆସିକି ପିଲାମାନେ ବି କ୍ୟାରିୟର କରନ୍ତୁ। କେତେ ପଇସା ନା ମାତ୍ର 20,000 ଟଙ୍କା ଖର୍ଚ୍ଚ କରି ନିଜର ଲାଇଫ୍ କ୍ୟାରିୟର ସେ କରିପାରୁଛି। ଗୋଟେ ମୋବାଇଲ ତମେ ଧରୁଛ ଆସିକି 20,000 ଟଙ୍କା ଗୋଟେ, ଯେଉଁଥିରେ ତମର କିଛି ମାନେ ଫାଇଦା ଆସୁନି। କିଛି ଫାଇଦା ଆସୁଛି? ତମେ ଗୋଟେ ମୋବାଇଲ କିଣୁଛ 30,000 ଟଙ୍କା ଦେଇ, 40,000 ଟଙ୍କା ଦେଇ। ଆଜିକା ଡେଟ୍ରେ ଲୋକ ଯିଏ ସେଉ ମାନେ ଆପଲ୍ ଯେମିତି କୁହନ୍ତି, ଆପଲ୍ କେଜିଏ ଘର ପାଇଁ କିଣିକି ଆଣିନଥିବ, ସିଏ ବି ଆପଲ୍ ଧରିକି ବୁଲୁଛି, ଠିକ୍ ଅଛି। ସେଥିରୁ କିଛି ଫାଇଦା ମିଳୁଛି? ତମେ ଆଣ୍ଡ୍ରଏଡ଼ ମୋବାଇଲ କିଣୁଛ 30,000, 40,000 ଦେଇକି, ରିଲ୍ସ ଦେଖୁଛ ବସିକି, ସେଥିରେ ଟାଇମ୍ ୱେଷ୍ଟ କରୁଛ। ବଟ୍ ମୁଁ କହିବା କଥା ତମେ ସେଇ ପଇସା ଏଇ କୋର୍ସରେ ଲଗେଇ ଦିଅ, ତମେ ଆସି ନିଜେ ଶିଖିଯାଅ। ଶିଖିଗଲା ପରେ ତମ ଗାଁରେ, ତମ ଏରିଆରେ, ନହେଲେ ତମ ଘର ଭିତରେ ତମେ ଆରାମସେ ସେଟଅପ୍ ଗୋଟେ ପକେଇ ରିପେୟାରିଂ ଷ୍ଟାର୍ଟ କର। ପିଲାମାନେ ଜାଣିବେ ଯେ ନାଇଁ, ମୋବାଇଲ ରିପେୟାରିଂ କରୁଛି, ତ ତମକୁ ଆରାମସେ ଦୁଇ ପଇସା ଇନକମ୍ କରିପାରିବ।
ତଥାପି ଏଇଟା ଆମର ରହୁଛି, ଆମର କମ୍ପ୍ୟୁଟର ଲ୍ୟାବ୍ ରହୁଛି ନା କ'ଣ ରହୁଛି?
ଏଇଟା ଆମର ନାଇଁ, ଏଇଟା ଆମର ରହୁଛି ଆସିକି ଲାପଟପ୍ର ଲ୍ୟାବ୍।
ଲାପଟପ୍ ଲ୍ୟାବ୍ ରହୁଛି।
ଲାପଟପ୍ ଲ୍ୟାବ୍ ରହୁଛି, ପ୍ଲସ୍ ଏଥିରେ ମୋବାଇଲର ଆମର ଆଡ଼ଭାନ୍ସ ଲ୍ୟାବ୍ ବି ରହୁଛି, ଦୁଇଟା ରହୁଛି।
ଏଠି ଆପଣ ଦେଖିପାରୁଥିବେ ମଲ୍ଟିମିଟର ଅଛି। ଏ ମଲ୍ଟିମିଟର ଭାଇ ଆମର କହିବା କୋଉ ବ୍ରାଣ୍ଡର ରହିବ?
ସନସାଇନ୍ର ଅଛି।
ସନସାଇନ୍, ଏ ଭଲ କ୍ୱାଲିଟି ବାଲା।
ହଁ, ସମସ୍ତଙ୍କୁ ଏଇ ସବୁ ମାନେ ଯେମିତି ଦେଖୁଛନ୍ତି, ଏଠି ଯାହା ବି ସବୁ ଇକ୍ୱିପମେଣ୍ଟ ଦେଖୁଛନ୍ତି, ସବୁତିକ ମାନେ ଏମିତି ନୁହଁ, ସବୁ ତ ବ୍ରାଣ୍ଡେଡ଼ ବାଲା ସବୁ ଦିଆହେଉଛି, ଯେଉଁଟାକି ଆପଣଙ୍କୁ ଏଠି କୌଣସି ଜାଗାରେ କେହି ପ୍ରୋଭାଇଡ଼ କରୁନାହାନ୍ତି ଏଭଳିଆ।
ଇଏ କହିବ ତଥାପି ଭାଇ ଆମର କୋର୍ସ ବହୁତ ପିଲା ପଚାରୁଛନ୍ତି, ଭାଇ କୋର୍ସ ଆପଣ କହୁଛନ୍ତି ଯେତିକି ଟଙ୍କା।
ଭଲସେ, ତାପରେ ଭଲସେ ନଲେଜ ହେଇଗଲା, ପଇସା ଟିକେ ହେଇଗଲା, ତାପରେ ଯାଇ ଦୋକାନ କରିବେ।
ଫୁଲି ଅପଗ୍ରେଡ୍ ପରେ ଆପଣ ଯେଉଁମାନେ ଚାହିଁବେ ବି ସେମାନେ ଆପଣ ନିଜ ଦୋକାନ ଖୋଲି
ନିଶ୍ଚିନ୍ତ, ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଦୋକାନ କରି କରିପାରିବେ। ଆଉ ଯଦି ଚାହିଁବେ ନାଇଁ ମୁଁ ଯାଇକି କାହା ଦୋକାନରେ ଫାଷ୍ଟ ହ୍ୟାଣ୍ଡ ପ୍ରାକ୍ଟିସ୍ କରି, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ସେଇଠୁ ଦୁଇ ପଇସା ଇନକମ୍ କରି ସେଇ ପଇସା ଦୋକାନ କରିବି, ତାହେଲେ ବି କରିପାରିବେ। କାହିଁକିନା ମୋବାଇଲ ରିପେୟାରିଂ ଦୋକାନ କରିବାକୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ନାହିଁ। ଏଇ ଯେଉଁ ସେଟଅପ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ବ୍ଲୋର ମେସିନ୍ ହେଇଗଲା, ମାଇକ୍ରୋସ୍କୋପ୍ ହେଇଗଲା କି ଆମର ଆଇରନ୍ ହେଇଗଲା, ଏଇ ଟୋଟାଲ୍ ସେଟଅପ୍ଟା ଟୋଟାଲଟା କିଣିବାକୁ ତାଙ୍କୁ 30,000 ଟଙ୍କା ଭିତରେ ଖର୍ଚ୍ଚ ହେବ ଟୋଟାଲଟା।
ଏଇଟା ଭାଇ ଆମର କହିବା କୋଉ କ୍ଲାସ୍ ରୁମ୍ ରହୁଛି ଏଇଟା?
ଏଇଟା ଆମର ରହୁଛି ବେସିକ୍ ଟୁ ଆଡ଼ଭାନ୍ସ ରହୁଛି ଏଇଟା ଆମର।
ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି।
ଦେଖୁଛନ୍ତି, ଏଇଟା ହେଲା ଆମର basic to advance class room.
ଇଏ ଆମର କହିବା ମାସେ ଯୋଉ ପିଲା ପଢିବେ, ଏଇଠି ପଢିବେ?
ଏଇଠି ପଢ଼ିବେ ଟୋଟାଲ। ମାନେ ଯେଉଁମାନେ ଫ୍ରେସର ପିଲା ଆସୁଛନ୍ତି ନା, ସେମାନଙ୍କ ପାଇଁ ଟୋଟାଲ ପୁରା ଏଇଠୁ ବେସିକ୍ ଟୁ ଆଡ଼ଭାନ୍ସ କ୍ଲାସ୍ room ଯେଉଁଟା ଅଛି ଦେଖିପାରୁଛନ୍ତି, ମାନେ ସବୁଠୁ ବଡ଼ କ୍ଲାସ୍ ରୁମ୍ ଏଇଟା ଆମର। ଆଉ ଓଡ଼ିଶାରେ ଆପଣଙ୍କୁ ଏତେ ବଡ଼ କ୍ଲାସ୍ ରୁମ୍, ଏତେ ବଡ଼ ଲ୍ୟାବ୍, ମୁଁ ସବୁବେଳେ କହେ, ଆଜି ଗୋଟେ ସୋସିଆଲ ମିଡ଼ିଆ ଜମାନା, ଆପଣ ନିଜେ ସର୍ଚ୍ଚ କରିଦେବେ ଅନଲାଇନ୍ରେ, ଆପଣଙ୍କୁ ଏଇଭଳିଆ ଇକ୍ୱିପମେଣ୍ଟ, ଏତେ ବଡ଼ ଲ୍ୟାବ୍ କି ଏତେ ସବୁ ଇନଫ୍ରାଷ୍ଟ୍ରକ୍ଚର, ଏତେ ଫ୍ୟାସିଲିଟିସ୍ ଆପଣଙ୍କୁ କେହି ପ୍ରୋଭାଇଡ଼ କରୁନାହାନ୍ତି। ପୁଣି ଏତେ କମ୍ ପଇସାରେ।
କେତେ ପିଲା ଭାଇ ବସିବେ?
ଏଇଟା ବର୍ତ୍ତମାନ 35 ଅଛି। ଏଇ ଯେଉଁ କାପାସିଟି ଅଛି, 35 ଷ୍ଟୁଡେଣ୍ଟ ଏକାଥରେ ବସିପାରିବେ। ବର୍ତ୍ତମାନ ଏବେ କ୍ଲାସ୍ ଷ୍ଟାର୍ଟ ହେବ, ଆପଣ ୱେଟ୍ କରିଛନ୍ତି। ବର୍ତ୍ତମାନ ଲଞ୍ଚ ପରେ ଆପଣ ପିଲା ଆସିବେ, ଦେଖିବେ ସମସ୍ତେ। ତ 35 ଷ୍ଟୁଡେଣ୍ଟ ଏଠି ବସିପାରିବେ।
ଆଉ ଏଠି ଆମର ଡିଜିଟାଲ ବୋର୍ଡ ବି ଅଛି। ଏଥିରେ ସବୁ ପିଲାଙ୍କୁ ଡାଟା ବି ସବୁ ଦେଖାହବ କି କେମିତି କ'ଣ ରହିଛି?
ନିଶ୍ଚିନ୍ତ, ଏଇ ଡିଜିଟାଲ ବୋର୍ଡରେ ହିଁ ପଢ଼ାଯାଉଛି ପିଲାଙ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ବିରାଟ ବଡ଼ ଡିଜିଟାଲ ବୋର୍ଡ ଅଛି, ଆଉ ଏଇଥିରେ ହିଁ ପିଲାଙ୍କୁ ପଢ଼ାଯାଉଛି।
ଆଉ ଆମର କହିବା କ୍ଲାସ୍ ଟାଇମିଂ ଟିକେ କହିଦିଅନ୍ତୁ।
କ୍ଲାସ୍ ଟାଇମିଂଟା ଆମର ରହୁଛି ସକାଳ 10ଟାରୁ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 4ଟା, 5ଟା, 7ଟା ପର୍ଯ୍ୟନ୍ତ ବି କ୍ଲାସ୍ ଚାଲିବ।
ଆମର ଥିଓରି ପ୍ରାକ୍ଟିକାଲ କେମିତି କ'ଣ ରହୁଛି?
ଥିଓରି ରହିବ ଆସିକି ଫାର୍ଷ୍ଟ ହାଫ୍ ରହିବ ଥିଓରି ରହିବ, ସେକେଣ୍ଡ ହାଫ୍ରେ ପ୍ରାକ୍ଟିକାଲ ରହିବ। Because theory ଯେତିକି ଇମ୍ପୋର୍ଟାଣ୍ଟ ଅଛି, ପ୍ରାକ୍ଟିକାଲ ସେତିକି ଇମ୍ପୋର୍ଟାଣ୍ଟ ଅଛି। ଆମେ ଯଦି ଖାଲି ପ୍ରାକ୍ଟିକାଲି ପିଲାକୁ ଏଠି ଟ୍ରେନିଂ ଦେବା ଯେ ନାଇଁ, ଡିସପ୍ଲେ ଚେଞ୍ଜ କରିବେ, ମାଇକ୍ ଚେଞ୍ଜ କରିବେ, ସ୍ପିକର ଚେଞ୍ଜ କରିବେ, ତାହେଲେ ଟ୍ରେନିଂ ନେବା ଦରକାର ନାହିଁ, କାହା ଦୋକାନରେ ରହିକି ଆପଣ କାମ ଶିଖିଯିବେ। ବଟ୍ ଯଦି ଆପଣ ମୋବାଇଲ ଭିତରେ ପୁରା ଭଲସେ ଜାଣିବାର ଅଛି ମୋବାଇଲ ରିପେୟାରିଂ ବିଷୟରେ, ତାହେଲେ ଆପଣଙ୍କୁ ଥିଓରି ପଢ଼ିବାକୁ ପଡ଼ିବ। ତେଣୁକରି ଥିଓରି ପ୍ରାକ୍ଟିକାଲ ଦୁଇଟାକ ଆମର ଅଛି। ଫାର୍ଷ୍ଟ ହାଫ୍ ଆପଣଙ୍କର ଗୋଟେ ପର୍ଯ୍ୟନ୍ତ ଚାଲିବ, ଖାଲି ଥିଓରି ଚାଲିବ। ସେକେଣ୍ଡ ହାଫ୍ ଯେଉଁଟା ଚାଲିବ ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଚାଲୁଛି, 5ଟା ପର୍ଯ୍ୟନ୍ତ ଚାଲୁଛି, ସେଟା କେବଳ ପ୍ରାକ୍ଟିକାଲି ଚାଲିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ହଷ୍ଟେଲ ସୁବିଧା ରହିଛି?
ଆମ ନିଜସ୍ୱ ହଷ୍ଟେଲ ଅଛି। ବର୍ତ୍ତମାନ ଏବେ ତଳକୁ ଗଲେ ଆପଣଙ୍କୁ ଦେଖେଇବି ଯେ ହଷ୍ଟେଲ ଆମର ଏଠି ପୁରା ସିଷ୍ଟମ୍, ଗୋଟେ ପିଲା ପାଇଁ ଗୋଟେ ବେଡ୍, ଗଦି, ପୁରା ବଢ଼ିଆ ଫ୍ୟାସିଲିଟି କରାଯାଇଛି। ପୁରା ଟୋଟାଲ ହଷ୍ଟେଲରେ ବର୍ତ୍ତମାନ 40ଟା ପିଲା ରହିବା ପାଇଁ ପୁରା ବେଡ୍ ହିଁ ଅଛି।
ପୁରା କମ୍ଫର୍ଟେବଲ ରହିକି ଆମର ଟ୍ରେନିଂ ନେଇପାରିବେ ନାଇଁ?
ପୁରା ନିଶ୍ଚିନ୍ତ, ଆପଣଙ୍କୁ ଯାଇ ଦେଖେଇଦେବି ହଷ୍ଟେଲ।
ଇଏ ଆମର ତଥାପି ଭାଇ କୁହନ୍ତୁ, ଏଠି ଯେଉଁ ଆପଣଙ୍କର ଅଛି, ଏଠି ଯେଉଁ ରହୁଛି ଆମର କେତେ ଦିନ ଭାଇ ଲାଗୁଛି ଏଠୁ ଗୋଟେ ପିଲା ରେଡ଼ି ହେବା ପାଇଁକା?
30 ଦିନ ଭିତରେ ଆରାମସେ ସେ ରେଡ଼ି ହେଇଯାଉଛି। ଆଉ ଯଦି କାହାର ଡାଉଟ୍ ରହୁଛି ଟିକେ ନାକୁ, ତାହେଲେ ସେଠି ଆମେ ତାଙ୍କୁ କ'ଣ କହୁଛୁ ନା ଯେ ଆଉ ଗୋଟେ ମାସ ଆପଣ ରହିଯାଆନ୍ତୁ, କି ଆଉ ଗୋଟେ ମାସ ରହିଲା ପରେ ଯଦି ଆପଣ ଡାଉଟ୍ କ୍ଲିୟର ହେଲା, ତାହେଲେ ଆଉ ଗୋଟେ ମାସ ବି ରହିଯାଆନ୍ତୁ। ତ ଅଲମୋଷ୍ଟ ଆମେ ଯଦି ଦେଖିବା, ତାହେଲେ 30 ଡେ ଭିତରେ କ୍ଲିୟର ହେଇଯାଉଛି। ଯଦି 30 ଡେ ଭିତରେ ସେ ଚାହୁଁଛେ, ନାଇଁ ସାର୍, ମୋତେ ଆଉ ଟିକେ ଭଲସେ ନଲେଜ ନେବାର ଅଛି କି ମୋର ଟିକେ ଡାଉଟ୍ ଅଛି, ତାହେଲେ କିଛି ନାହିଁ, ଆରାମସେ କର। ଆପ୍ରୋକ୍ସିମେଟଲି ଆପଣ ଜାଣନ୍ତୁ ମାସେ 2 ମାସ ଭିତରେ ପିଲା କମ୍ପ୍ଲିଟ୍ ହେଇଯିବ।
ଆଉ ଯେଉଁମାନେ ଭାଇ ଅଲରେଡ଼ି ଅଛନ୍ତି ଏଇ ବିଜନେସ୍ରେ, ମାନେ ଯାହାର କହିବା ମଲ୍ଟିପୁଲ୍ ମୋବାଇଲ ଦୋକାନ ଅଛି, ତାପରେ ଆପଣଙ୍କର କହିବା ସର୍ଭିସ୍ ସେଣ୍ଟର ବି ବହୁତ ସାରା ଅଛି, କିନ୍ତୁ ସେ ଚାହୁଁଛନ୍ତି ତାଙ୍କର ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କୁ ଟିକେ ଅପଗ୍ରେଡ୍ କରିବା ପାଇଁ, ଟିକେ ଆଉ ଯେମିତି ପ୍ରୋବ୍ଲେମ୍ ସଲଭିଂ କାପାସିଟିଟା ବଢ଼ିବା ପାଇଁ, ତାଙ୍କ ପାଇଁ କେମିତି କ'ଣ ରହିବ course?
ସେମାନଙ୍କ ବୁଝିଗଲି, ଆପଣ ଯୋଉଟା କହିବା କଥା ଯେ ଯେଉଁମାନେ ଅଲରେଡ଼ି ମୋବାଇଲ ଦୋକାନୀ ଅଛନ୍ତି, ରିପେୟାରିଂ କରୁଛନ୍ତି, ବେସିକ୍ ଲେଭେଲ୍ କାମ ତ କରିଦେଉଛନ୍ତି, display change, mic change, speaker change କରିଦେଉଛନ୍ତି, ବଟ୍ ସେ ଆଡ଼ଭାନ୍ସ ଲେଭେଲ୍ କାମ କରିପାରୁନାହାନ୍ତି, ଟିକେ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ଅଲଗା କ୍ଲାସ୍ ଅଛି, ଓନ୍ଲି ଫର୍ ଆଡ଼ଭାନ୍ସ ଟ୍ରେନିଂ ଅଛି। ମାତ୍ର 15 ଦିନର ଟ୍ରେନିଂ ରହିବ। ଦୋକାନୀମାନଙ୍କ ପାଇଁ ଅଲଗା ଟ୍ରେନିଂ ଅଛି, ଫ୍ରେସରମାନଙ୍କ ପାଇଁ ଅଲଗା ଟ୍ରେନିଂ ଅଛି। ତ 15 ଦିନର ଯେଉଁ ଟ୍ରେନିଂ ରହିବ, ସେଟା କେବଳ ଦୋକାନୀମାନଙ୍କ ପାଇଁ ରହିବ। ସେଥିରେ ତାଙ୍କୁ କେବଳ କେମିତି ଫଲ୍ଟ ଫାଇଣ୍ଡିଂ କରିବେ, କେମିତି ଟ୍ରେସିଂ କରିବେ, ତା ଉପରେ ପଢ଼ାଯିବ, ଆଉ ଆଇସି ରିବଲିଂ କେମିତି କରିବେ, ମାନେ ଆଡ଼ଭାନ୍ସ ଟ୍ରେନିଂ ତାଙ୍କ ପାଇଁ ସ୍ୱତନ୍ତ୍ର ଅଛି, ଯେଉଁଟାକି 15 ଦିନ ଟ୍ରେନିଂ ସେଟା ଆଭେଲେବୁଲ୍ ଅଛି ତାଙ୍କ
ଆଉ ମେନ୍ କଥା, ଖାସ୍ କଥା ମୁଁ ପଚାରିବାକୁ ଚାହିଁବି, ଏବେ ଆମର କୋର୍ସ ଫି କେତେ ଟଙ୍କା ଅଛି?
ଏବେ କୋର୍ସ ଫିସ୍ ଯେମିତିକି ମୁଁ କହିଲି ଆସିକି ଆମର ଏଇ ସେପ୍ଟେମ୍ବର ପରେ ପରେ କୋର୍ସ ଫିସ୍ ଆମର 25,000 ରହୁଛି। ବଟ୍ ଯେମିତିକି ଆମର ଜୁନ୍, ଜୁଲାଇ, ଅଗଷ୍ଟ ଆମର ଚାଲିଥିଲା, ଅଫର୍ ଚାଲିଥିଲା, ଆମେ 2 ବର୍ଷକୁ ଆମର ପୁରା ହେଇଗଲା ଆସିକି ଅଗଷ୍ଟକୁ। ତ ଏବେ ବି ଆପଣ ସେଇ କୋର୍ସ ଫିସ୍ରେ ଆସିପାରିବେ। ବଟ୍ ଯଦି ଆପଣ ସେପ୍ଟେମ୍ବର ପରେ ଆସୁଛନ୍ତି, ଆପଣ ଅଲରେଡ଼ି ଭିଡ଼ିଓ ଦେଖିବେ ୟୁଟ୍ୟୁବରେ ଆମେ ଯେଉଁଟା ପକେଇଛୁ କି 25,000 କୋର୍ସ ଫିସ୍ ରହୁଛି ଆମର, ବଢ଼ିଯାଉଛି ଆଗକୁ।
ଆପଣ କହିବା କେତେ ଦିନ ଭିତରେ ଭାଇ କଲେ ଆମର କହିବା ସେଇ ପ୍ରାଇସିଂରେ ମିଳିବ?
ଏବେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର ଭିତରେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ସେଇ ପ୍ରାଇସ୍ରେ ହେଇଯିବ। 18,000 ଟଙ୍କା ମାତ୍ର କୋର୍ସ ଫିସ୍ ଅଛି। ରେଜିଷ୍ଟ୍ରେସନ ପାଇଁ 2,000 ଟଙ୍କା ଖର୍ଚ୍ଚ ହେବ। ଆଉ 20,000 ଟଙ୍କା ମୋତେ ଲାଗୁଛି ବେଶୀ ଆମାଉଣ୍ଟ ବି ନାହିଁ, କାହିଁକିନା ଅତି ଗରିବରୁ ଗରିବ ଲୋକଟେ ହେଲେ ବି ନିଜ କ୍ୟାରିୟର ବନେଇବା ପାଇଁ 20,000 ଟଙ୍କା ଇନଭେଷ୍ଟ କରିପାରିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା ସବୁ ଶିଖିବା ପାଇଁ ଯାଉଛି, ମାନେ କୋର୍ସ ଫିସ୍ ଅଲଗା ରହିବ କିଛି?
ନାଇଁ, ସେଇ ଗୋଟେରେ ଆପଣଙ୍କୁ ବେସିକ୍ ଲେଭେଲ୍ ଟ୍ରେନିଂ ମିଳିବ, ଆଡ଼ଭାନ୍ସ ଲେଭେଲ୍ ଟ୍ରେନିଂ ମିଳିବ, ଦୁଇଟା ଟ୍ରେନିଂ ମିଳିବ।
ଟ୍ରେନିଂ ମିଳିବ।
ଦୁଇଟା ଟ୍ରେନିଂ।
ଆଉ ଯେଉଁ ସାର୍ଟିଫିକେଟ୍ ଭାଇ ରହୁଛି, କେତେ ଭ୍ୟାଲୁ ରହିବ ତାର?
ସାର୍ଟିଫିକେଟ୍ ଦେଖେଇଲେ ଆପଣଙ୍କୁ ଏଇ ଯେଉଁ ଆମର ସବୁ କମ୍ପାନୀ ଅଛନ୍ତି, ଓପୋ ହେଇଗଲେ, ଭିଭୋ ହେଇଗଲେ, ସାମସଙ୍ଗ ହେଇଗଲେ, ଏମ୍ଆଇ ହେଇଗଲେ, ସବୁ ସର୍ଭିସ୍ ସେଣ୍ଟର ଅଛନ୍ତି, ମାନୁଫ୍ୟାକ୍ଚରିଂ ସେଣ୍ଟର ଅଛନ୍ତି, ଆପଣ ସେଠି ସବୁ ଜବ୍ ମିଳିଯିବ, ଠିକ୍ ଅଛି। କାରଣ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଏତେ ରହୁଛି ଯେ ନାଇଁ, ଓଏସ୍ଜି ଗୋଟେ ମାନେ ଛୋଟିଆ ସଂସ୍ଥା ନୁହଁ, ଓଏସ୍ଜି ଗୋଟେ ବ୍ରାଣ୍ଡ, ଗୋଟେ ମାନେ ଏତେ ବଡ଼ ଅର୍ଗାନାଇଜେସନ୍, ଯେଉଁଟାକି ଆସିକି ମାନେ ପ୍ରତି ମାସରେ 40-50 ପିଲାଙ୍କୁ ରୋଜଗାରକ୍ଷମ କରୁଛି। ତ ତେଣୁକରି ୟା ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଏତେ ଅଛି ଯେ ଆପଣଙ୍କୁ ଯେମିତି କହିଲି, ସର୍ଭିସ୍ ସେଣ୍ଟର ମାନଙ୍କରେ ଆରାମସେ ଦେଖିଲେ ଯେଉଁ ଜବ୍ଟା ମିଳିବ, ସେମାନେ ଦେଖନ୍ତି ଯେ ଆପଣ କେଉଁଠି ଟ୍ରେନିଂ ନେଇଥିଲେ, କେବେ ଟ୍ରେନିଂ ନେଇଥିଲେ, ସେଇ କାପାବୁଲରେ ଆମେ ତୁମକୁ ମାନେ ଦେଇପାରିବୁ, ଜବ୍ ଦେଇପାରିବୁ। ତ ସାର୍ଟିଫିକେଟ୍ ଦେଖିଲେ ଆପଣ ଜବ୍ ମିଳିଯିବ ଆରାମସେ।
ଆଉ ଆପଣଙ୍କ କୋର୍ସ, ଆମେ ଦେଖନ୍ତୁ ଭିଡ଼ିଓ କରୁଛୁ ବୋଲି କାରଣ କହିଦେବୁ କି ଆପଣ ଆଖି ବୁଜି ଆସିକି କୋର୍ସ ଫିସ୍ ନେଇଯାଆନ୍ତୁ କି ଇଏ କରିଦିଅନ୍ତୁ।
ନା, ମୁଁ ସେ କଥା କହିନି।
ହେଲେ ଆପଣ ଆସିକି ଭିଜିଟ୍ କରନ୍ତୁ।
ବାସ୍।
ଆପଣ ରହୁଛନ୍ତି available ରହୁଛନ୍ତି?
ନିଶ୍ଚିନ୍ତ। ମୁଁ ନିଜେ ରହୁଛି, ନହେଲେ ସେଠି ମ୍ୟାଡ଼ାମ୍ ଥିବେ, ନହେଲେ ସାର୍ ଥିବେ, କେହି ବି ଥିବେ। ଠିକ୍ ଅଛି। ଆପଣ କୌଣସି ବି ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ପୂର୍ବରୁ, ଯଦି ଆପଣ ଚାହୁଁଛନ୍ତି ମୋବାଇଲ ଲାଇନରେ କ୍ୟାରିୟର କରିବେ, ଯଦି ଇନଷ୍ଟିଚ୍ୟୁଟ୍ ଜଏନ୍ କରିବା ପୂର୍ବରୁ ତ ଗୋଟେ ଥର ଫାଷ୍ଟ ଦେଖନ୍ତୁ, ଭିଜିଟ୍ କରନ୍ତୁ, ରିଏଲିଟି କ'ଣ ଆକ୍ଚୁଆଲି। ଭିଡ଼ିଓରେ ଦେଖାଉଛନ୍ତି ତ ଠିକ୍ ଅଛି।
ଗ୍ରାଉଣ୍ଡ ଲେବୁଲରେ କ'ଣ ରହୁଛି?
ବାସ୍, ଯଦି ଚାହୁଁଛନ୍ତି ତାହେଲେ ଆପଣ ଆସନ୍ତୁ। ଡେମୋ କ୍ଲାସ୍ ବି ଆମର ରହୁଛି, ଡେମୋ କ୍ଲାସ୍ ବି ଜଏନ୍ କରିପାରିବେ।
ଆଉ ପିଲା ଶିଖୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। କେମିତି କ'ଣ ଶିଖା ହଉଛି।
ତାଙ୍କ ସହିତ ଡାଇରେକ୍ଟ କଥା ହେଇପାରିବେ। ନହେଲେ ଆପଣ ୟୁଟ୍ୟୁବରେ ଆମର ଭିଡ଼ିଓ ତ ଡେଲି ପଡ଼ୁଛି, ଆପଣ ଦେଖିପାରିବେ ଯେ 40 ପିଲା ମାନେ ପ୍ରତି ମାସ ଯଦି ଆସୁଛନ୍ତି, 30 ପିଲା, 40 ପିଲା, 45 ପିଲା ଟ୍ରେନିଂ ନେଉଛନ୍ତି, ତା ମାନେ ତ ଏଠି ରିଏଲିଟିରେ କିଛି ଦିଆ ହେଉଥିବ ବୋଲି ଏତେ ପିଲା ଆସୁଛନ୍ତି ନା।
ତଥାପି କହିବେ, ଫ୍ୟାକଲ୍ଟିରେ କହିବେ କେତେ ଜଣ କ'ଣ ଅଛନ୍ତି ଟିଚର?
ଫ୍ୟାକଲ୍ଟି ବର୍ତ୍ତମାନ ଏଠି ଆମେ ଟୋଟାଲ ତିନି ଜଣ ଫ୍ୟାକଲ୍ଟି ଅଛୁ। ମୁଁ ନିଜେ ଅଛି, ପ୍ଲସ୍ ମୋ ସହିତ ଆମର ଏଠି ବିଶ୍ୱଜିତ ସାର୍ ଅଛନ୍ତି, ପ୍ଲସ୍ ଆମର ସେଠି ଭକ୍ତ ସାର୍ ଅଛନ୍ତି। ଭକ୍ତ ସାର୍ ବର୍ତ୍ତମାନ ଆସିକି ୱେଟ୍ କରିଛନ୍ତି ଷ୍ଟୁଡେଣ୍ଟ।
ତଥାପି କହିବେ, ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟିରେ କ୍ୱାଲିଫିକେସନ୍ ତାଙ୍କର କ'ଣ ଅଛି?
ଫ୍ୟାକଲ୍ଟି ଯେଉଁମାନେ ରହୁଛନ୍ତି ସବୁ ହାଇଲି ମାନେ ଏଜୁକେଟେଡ୍ ରହୁଛନ୍ତି, ଠିକ୍ ଅଛି। ଏ ଲାଇନ୍ରେ ତାଙ୍କର ଖାଲି 15 ବର୍ଷର ଏକ୍ସପିରିଏନ୍ସ ଦେଉଛନ୍ତି। ଯେଉଁ କ୍ୱାଲିଫିକେସନ୍ କଥା ପଚାରିଲେ, ଯେମିତି ଆସି ମୋ ନିଜର 15 ଇୟର୍ର ଏଇ ଲାଇନ୍ରେ ଖାଲି ଏକ୍ସପିରିଏନ୍ସ ହେଇଗଲାଣି ଆସିକି, ତାପରେ ଗୋଟେ ଏଭଳିଆ ସଂସ୍ଥା ଗୋଟେ କରିହେଉଛି। କାହିଁକିନା ଆପଣ ନିଜେ ଦେଖନ୍ତୁ, ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ରେ କରିବାକୁ ହେଲେ ନା ସେତିକି ଏକ୍ସପିରିଏନ୍ସ ବି ନିଜକୁ ଥିବା ଦରକାର। ଏମିତି ନୁହେଁ ଯେ ଖାଲି ମୋ ଭାଇ କୋଟିଏ ଟଙ୍କା ଅଛି, 2 କୋଟି ଟଙ୍କା ଅଛି, ମୁଁ ଯଦି ଇନଭେଷ୍ଟ କରିବି, ସେମିତି ନୁହଁ ଭାଇ। ସେତିକି ଏକ୍ସପିରିଏନ୍ସ ବି ନେବାକୁ ପଡ଼ିବ, ତାପରେ ଯାଇ ଜଣେ ଗୋଟେ ମାନେ ପିଲାଙ୍କୁ ଟ୍ରେନିଂ ଦେଇପାରିବ।
ଦେଖନ୍ତୁ, ଇନଭେଷ୍ଟ କଲେ ଜିନିଷ କିଣିପାରିବେ, କିନ୍ତୁ ଜ୍ଞାନଟାକୁ କିଣିପାରିବେ ସେଇଟା ହେଉଛି main ଜିନିଷ।
ଜ୍ଞାନ କିଣିପାରିବେନି। ଜ୍ଞାନ ପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର। ତାପରେ ଯେମିତି ଆସିକି ମୋ ସହିତ ଅଛନ୍ତି ଆଉ ଜଣେ ସାର୍ ଅଛନ୍ତି, ବିଶ୍ୱଜିତ ସାର୍ ଅଛନ୍ତି, ତାଙ୍କର ବି ଆସିକି ଏ ଲାଇନ୍ରେ 7ରୁ 8 ଇୟର୍ ଏକ୍ସପିରିଏନ୍ସ ଅଛି। ତାପରେ ଭକ୍ତ ସାର୍ ଅଛନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ଅଛି, 3 ଇୟର୍ ପ୍ଲସ୍ ହେଇଗଲାଣି। ତ ମାନେ ବହୁତ ୱେଲ୍ ଏକ୍ସପିରିଏନ୍ସ ବାଲା ସବୁ ଏଠି ଟ୍ରେନର୍ ଅଛନ୍ତି।
ଆଉ ଗୋଟେ ମେନ୍ କଥା ପଚାରିବାକୁ ଚାହିଁବି, ଏ ଯେଉଁ ପିଲା ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ତାଙ୍କ ମନରେ ଟିକେ ଟିକେ ଇଚ୍ଛା ହେବନି ଯେ ଇନଷ୍ଟିଚ୍ୟୁଟ୍ ଆସିବା ପାଇଁକା। ମେନ୍ କଥା କୁହନ୍ତୁ, ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ଭାଇ ଶିଖିବା ପାଇଁକା?
ମୋବାଇଲ ରିପେୟାରିଂ ଶିଖିବା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର ନାହିଁ। ମୋବାଇଲ ରିପେୟାରିଂ ଯଦି ଆପଣ ଟ୍ରେନିଂ ଦେବେ, ଯେମିତି ମୋବାଇଲ ରିପେୟାରିଂ ମୁଁ ଟ୍ରେନିଂ ଦେଉଛି, ତ ମୋର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଠିକ୍ ଅଛି। ବଟ୍ ଯିଏ ମୋବାଇଲ ରିପେୟାରିଂ କରିବ ନା, ତାକୁ କିଛି କ୍ୱାଲିଫିକେସନ୍ ଦରକାର ନାହିଁ, because କିଛି ପାଠ ପଢ଼ିବା ଦରକାର ନାହିଁ।
କେତେ ଯାଇ ପଢ଼ିବା ଦରକାର?
ଆପଣ ଖାଲି ଗୋଟେ ଜିନିଷ, ମୋବାଇଲ ଚଲେଇ ପାରୁଛନ୍ତି, ତାହେଲେ ଆପଣ ରିପେୟାରିଂ ଆସିକି ଟ୍ରେନିଂ ନେଇପାରିବେ। ମୋର ଏଇ ମୋବାଇଲଟା, ଆପଣ ମୋବାଇଲଟା ଚଲାଉଛନ୍ତି କି, ମୋବାଇଲଟା ଏଇଟା ଯେମିତି ଖରାପ ହେଇଛି, ଆର ସବବୋର୍ଡ଼ଟା ଖରାପ, ଚାର୍ଜିଂ ଖରାପ ଅଛି, ତାର ସବବୋର୍ଡ଼ ଚେଞ୍ଜ ହେଉଛି କିମ୍ବା ଚାର୍ଜିଂ ପଏଣ୍ଟ ଚେଞ୍ଜ ହେବ। ତ ଏଠି ଆଉ ପାଠ ପଢ଼ାର କିଛି ଆବଶ୍ୟକତା ହିଁ ନାହିଁ କି ନାଇଁ। ଏଇ ମୋବାଇଲର ବ୍ୟାଟେରୀ ଖରାପ ହେଇଗଲା, ବ୍ୟାଟେରୀଟା ଖୋଲିଦେଇକି ନୂଆ ବ୍ୟାଟେରୀ କେମିତି ପକେଇବା, ସାର ଟ୍ରେନିଂ ତାଙ୍କୁ ଦିଆଯାଉଛି।
ମାନେ ବେସିକ୍ ଯଦି ସପ୍ତମ ଅଷ୍ଟମ ପଢ଼ିଥିବେ ବି କରିପାରିବେ?
ସପ୍ତମ ଅଷ୍ଟମ ତ ବହୁତ ହେଇଗଲା। ଆପଣ ବିଲକୁଲ ପାଠ ନ ପଢ଼ିଥିଲେ ମୋବାଇଲ ରିପେୟାରିଂ କରିପାରିବେ, କାହିଁକିନା ଆପଣଙ୍କୁ ମୋବାଇଲ ରିପେୟାରିଂ କରିବାର ଅଛି, ମୋବାଇଲ ଆପଣଙ୍କୁ ଡେଭଲପ୍ କରିବାର ନାହିଁ। ଠିକ୍ ଅଛି। ତେଣୁକରି ମୁଁ ଫାଷ୍ଟ କହିଥିଲି, ଆପଣଙ୍କୁ କ୍ୱାଲିଫିକେସନ୍ କିଛି ବି ନଥିଲେ ଆପଣ ଗୋଟେ ମୋବାଇଲ ଟେକ୍ନିସିଆନ୍ ଗୋଟେ ହେଇପାରିବେ।
ଆଉ ଦେଖନ୍ତୁ, ଆଉ ବହୁତ ପିଲା ଭାବନ୍ତି ଯେ ଆମକୁ ବେଳେବେଳେ ଏମିତି ଅସୁବିଧା ଆସେ, ଘର ଲୋକ ତାଙ୍କୁ ପଢ଼େଇ ପାରନ୍ତିନି, ଛୁଆବେଳୁ ହିଁ କାମରେ ଲାଗିଯାଆନ୍ତି ସେମାନେ ଘରକୁ ମାନେ ପ୍ରତିପୋଷଣ କରିବା ପାଇଁ। ସେମାନେ କେବେ ତାଙ୍କ ବାପା ମାଆଙ୍କୁ ଦୋଷ ନ ଦେବା ଦରକାର, କାରଣ ସେମାନେ ହିଁ ଆପଣଙ୍କ ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଏଇ କଥାଟା
ଆପଣ ଆସିକି OSG mobile training
ନାଇଁ, ଆପଣ ଯେଉଁ କଥାଟା କହିଲେ, ବହୁତ ବଢ଼ିଆ କଥାଟା କହିଲେ। ବାପା ମା ମାନେ ଚିନ୍ତା କରୁଛନ୍ତି ଯେ ଆମ ପିଲା ପାଠଶାଠ ପଢ଼ିଗଲେ କିଛି ଗୋଟେ ଚାକିରି କରିଦେବ, ଠିକ୍ ଅଛି। ବଟ୍ ବାପା ମା ମାନେ କେବେ ପିଲାମାନଙ୍କ ପ୍ରତି ଧ୍ୟାନ ଦେଲେନି ଯେ ପାଠଶାଠ ତ ସମସ୍ତେ ପଢ଼ୁଛନ୍ତି ଆଜି ଡେଟ୍, ଯେ ଚାକିରି କେତେ ଜଣ ମିଳୁଛି ଆସିକି।
Skill କ'ଣ ରହୁଛି?
ପିଲାଙ୍କ ପାଖେ ସ୍କିଲ୍ଡ କ'ଣ ଅଛି? କିଛି ଯଦି ସ୍କିଲ୍ ନାହିଁ, ତାହେଲେ ଆମେ କେମିତି ତାଙ୍କୁ ଗୋଟେ ସ୍କିଲ୍ ଭିତରେ ପୁରେଇବୁ? ଯେ ନାଇଁ, ଗୋଟେ ପିଲା ଖାଲି ପାଠଶାଠ ପଢ଼ିଗଲେ ହେଇଯିବନି ସବୁ କିଛି ଭାଇ।
Competition କେମିତି କରିବେ, ନାଇଁ କି?
ଆଜି ମାର୍କେଟରେ ଜବ୍ ହିଁ ନାହିଁ। ତେଣୁକରି ବାପା ମା ସେଠି ଚିନ୍ତା କରିବା କଥା ଯେ ନାଇଁ, ଆମେ ପିଲାଙ୍କୁ ଗ୍ୟାରେଜରେ ଛାଡ଼ିଦେବୁ, ବାଇକ୍ ମେକାନିକ୍ ଶିଖୁ, ଏସି ମେକାନିକ୍ ଶିଖୁ, ଟିଭି ରିପେୟାରିଂ ଶିଖୁ, ମୋବାଇଲ ରିପେୟାରିଂ ଶିଖୁ, ଲାପଟପ୍ ରିପେୟାରିଂ ଶିଖୁ, କୌଣସି ଗୋଟେ ସ୍କିଲ୍ ଥାଉ। କାହିଁକିନା ଆଜିକା ଡେଟ୍ରେ କମ୍ପିଟିସନ୍ ମାର୍କେଟରେ ଯଦି ଆପଣଙ୍କ ପାଖେ ସ୍କିଲ୍ ନାହିଁ, ତାହେଲେ ଆପଣ ଜୀବନରେ ହାରିଯିବେ, ଜୀବନରେ ଆପଣ ତିଷ୍ଠି ପାରିବେନି। ଯଦି ଆପଣଙ୍କ ପାଖେ ସ୍କିଲ୍ ଅଛି, ଠିକ୍ ଅଛି, ପାଠଶାଠ ପଢ଼ୁଛୁ, ଚାକିରି ନ ମିଳିଲେ ନାହିଁ, ଯାଉଛି ରୋଡ଼ ସାଇଡ଼୍ରେ ଗୋଟେ ଦୋକାନଟା ଗୋଟେ କରିବି କି ମୋ ଛକ ଉପରେ ମୋ ଗାଁରେ ଗୋଟେ ଛୋଟିଆ ଦୋକାନଟା ଗୋଟେ କରିବି, ମୋବାଇଲ ରିପେୟାରିଂ କରିବି, ଟିଭି ରିପେୟାରିଂ କରିବି। ତେଣୁକରି କୌଣସି ବି ଗୋଟେ ସ୍କିଲ୍ ଯଦି ଥିବ ନା, ତୁମେ ଆରାମସେ କରିପାରିବ।
Confidence ଥିବା ଦରକାର।
ବାସ୍, ତେଣୁକରି ସମସ୍ତଙ୍କୁ କହିବି ଯେ ଆପଣ ପାଠଶାଠ ତ ପଢ଼ୁଛନ୍ତି, ବଟ୍ ପାଖରେ ଗୋଟେ କିଛି ନା କିଛି ଗୋଟେ ଏକ୍ସଟ୍ରା ସ୍କିଲ୍ ରଖିଥାନ୍ତୁ, ଯେଉଁ ସ୍କିଲ୍ ବଳରେ ଆପଣ ଦୁନିଆ ଜିତିପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଆମର ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଆମର ହେଲା ଡାଇରେକ୍ଟ ଆପଣ ଜୟଦେବ ଆସିଲା ପରେ ଡାଇରେକ୍ଟ କିଟ୍ ଛକ ଆସିବେ, କିଟ୍ ଛକ ଡାଇରେକ୍ଟ ପଟିଆ ଷ୍ଟେସନ ଆସିବେ, ପଟିଆ ଷ୍ଟେସନ ପାଖରେ ଆମର ଇନଷ୍ଟିଚ୍ୟୁଟ୍ ପ୍ରୋବ୍ଲେମ୍।
ଆଉ ଆପଣ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କର କ୍ୱାଲିଟି ଅଫ୍ ମାନେ ଟିଚିଂ, କ୍ୱାଲିଟି ଅଫ୍ ଟିଚିଂ କେମିତି କ'ଣ ରହୁଛି ଆଉ କେତେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ହଷ୍ଟେଲ ଆପଣଙ୍କ ସବୁ ସୁବିଧା ଅଛି ପୁରା ଅଲ୍ ଓଭର। କେଉଁଠୁ କେଉଁଠୁ ଭାଇ ପିଲା ଆସୁଛନ୍ତି?
ଅଲ୍ ଓଭର ଓଡ଼ିଶାରେ ପ୍ଲସ୍ ଓଡ଼ିଶା ବାହାରୁ ପିଲା ଆସୁଛନ୍ତି।
ଓଡ଼ିଶା ବାହାରୁ ବି ଆସୁଛନ୍ତି?
ଓଡ଼ିଶା ବାହାରୁ ମାନେ ଯଦି ଆମେ ଦେଖିବା ଆସିକି ୱେଷ୍ଟବେଙ୍ଗଲ ଦେଖିବା, ୱେଷ୍ଟବେଙ୍ଗଲ।
ଏ ବ୍ୟାଚ୍ରେ ଅଛନ୍ତି?
ହଁ, ୱେଷ୍ଟବେଙ୍ଗଲ ଯେମିତି ହେଇଗଲା କିମ୍ବା ଆମର ଝାଡ଼ଖଣ୍ଡ ହେଇଗଲା।
କି ଛତିଶଗଡ଼ ହେଇଗଲା, କି ବିହାର ହେଇଗଲା, ସେ ଜାଗାରେ ଏଇସବୁ ପ୍ରୋଭାଇଡ଼ ଏଇଭଳିଆ ସଂସ୍ଥା ବହୁତ କମ୍। ଠିକ୍ ଅଛି, ଅଛନ୍ତି, ଛୋଟ ମୋଟ ଅଛନ୍ତି, ବଟ୍ ଏଇଭଳିଆ ଲେବୁଲର ନାହାନ୍ତି ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ତ ତେଣୁକରି ସେଠିକା ପିଲା ଓଡ଼ିଶା ପାଖ ପିଲା ଯେହେତୁ ସେମାନେ ପଳେଇ ଆସୁଛନ୍ତି। ଆଉ ଯଦି ଦେଖିବେ ଆସିକି ଅଲ୍ ଓଭର ଓଡ଼ିଶାରୁ, ଯେମିତି କୋରାପୁଟ ହେଇଗଲା, ଗଞ୍ଜାମ ହେଇଗଲା, ଗଞ୍ଜାମରୁ ସବୁଠୁ ବେଶୀ ପିଲା ଆସନ୍ତି, କାହିଁକିନା ଗଞ୍ଜାମରେ ଲୋକ ସଂଖ୍ୟା ଅଧିକ, ତ ଗଞ୍ଜାମରୁ ବେଶୀ ପିଲା ଆସନ୍ତି। ଯେମିତି ଆମେ ଦେଖିବା ମୟୂରଭଞ୍ଜ ହେଇଗଲେ କି ଆମର କଳାହାଣ୍ଡି ହେଇଗଲେ, ଭବାନୀପାଟଣା ହେଇଗଲେ, ଏସବୁ ଜାଗା ସବୁ ପୁରା ଅଲ୍ ଓଭର ଓଡ଼ିଶାରୁ ପିଲା ଆସୁଛନ୍ତି।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ବହୁତ ଲୋକ ପିଲା ବି ଚାହାନ୍ତି ଯେ ଆମେ ଗୋଟେ ଏମିତିଆ ସ୍କିଲ୍ ଡେଭଲପ୍ କରିବା ପାଇଁ ଚାହୁଁଛୁ, ବହୁତ ତାର କହିବା ମାନେ ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ କମ୍ ହେଇଥିବା ଦରକାର, ଯାହାଫଳରେ ମାସେ 2 ମାସ ଶିଖିକି ଆମେ ଇନକମ୍ କରିପାରିବୁ। ଆଶା ଲାଗୁଛି ଏଇ ଜିନିଷଟା ପୁରା ଆପଣଙ୍କ ପାଇଁକା ଫିଟ୍ ହେବ। ଫିଟ୍ ହେବ କି ନାହିଁ ଜାଣିବା ପାଇଁ ହେଲେ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ, କଣ୍ଟାକ୍ଟ ନମ୍ବର ଅଲରେଡ଼ି ଦେଇଦେଇଛି। ଆଉ ଯଦି କହିବା ପାଇଁ ହ୍ୟାଣ୍ଡିକ୍ରାଫ୍ଟ କିଏ ରହୁଛନ୍ତି, ତାଙ୍କ ପାଇଁ କିଛି ଅଛି ବ୍ୟବସ୍ଥା?
ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କହେ ନା, ସବୁବେଳେ କହେ ଯେ ଆକ୍ଚୁଆଲି ଯେଉଁମାନେ ରିଏଲିଟିରେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଠିକ୍ ଅଛି, ଯାହାର ଗୋଡ଼ ନାହିଁ, ହାତ ନାହିଁ, ଆଖି ନାହିଁ, ସେ ଚାହୁଁଛି, ବହୁତ ଗରିବ ଅଛି ଯେ ନାଇଁ ଚାହୁଁଛି ମୋ ପାଇଁ ସାର୍ 20,000 ଟଙ୍କା ହେବନି, ଆଉ ମୁଁ ଚାହୁଁଛି ଏଇ ଲାଇନ୍ରେ କ୍ୟାରିୟର ଗଢ଼ିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ସୁବିଧା ଅଛି। ଆପଣଙ୍କର ଯେତିକି ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ନା, ସେତିକି ପରସେଣ୍ଟ ଆପଣଙ୍କୁ ସ୍ୱତନ୍ତ୍ର ପୁରା ମାଇନସ୍ ହେଇଯିବ, ଯଦି ଆପଣ ରିଏଲିଟିରେ ଅଛନ୍ତି, ଗରିବ ଅଛନ୍ତି।
ଯଦି certificate।
ଠିକ୍ ଅଛି? ହଁ, କାହିଁ ନାଇଁ, ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ତ ଆଜି ସମସ୍ତେ ହ୍ୟାଣ୍ଡିକ୍ୟାପ୍, ମାନେ ଯଦି ତମର ଟିକେ ଆଙ୍ଗୁଠି ବଙ୍କା ହେଲା, ତାହେଲେ ବି ହ୍ୟାଣ୍ଡିକ୍ୟାପ୍ରେ ଯିବେ। ଠିକ୍ ଅଛି, ଆମେ ସେମିତି ଦେଖୁନୁ। ଯଦି କୌଣସି ହ୍ୟାଣ୍ଡିକ୍ୟାପ୍କୁ ଆମେ ସିଟ୍ ଅଫର୍ କରୁଛୁ ପୁରା ଫ୍ରିରେ, କିମ୍ବା ତାଙ୍କ ଯେତିକି ପରସେଣ୍ଟ ଡିଜାବିଲିଟି ଅଛି ସେତିକି ପରସେଣ୍ଟ ଆମର ମାଇନସ୍ କରୁଛୁ, ତାହେଲେ ଆମେ ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛୁ, ଆକ୍ଚୁଆଲି ସେ ରିଏଲିଟିରେ ପାଇବା ଯୋଗ୍ୟ ତ। କାହିଁକିନା ସେମିତି ଯଦି କରିବା, ତାହେଲେ ଆମେ ସମସ୍ତେ ପଳେଇ ଆସିବେ। ଠିକ୍ ଅଛି, ଯଦି ଆମେ ଦେଖୁଛୁ ନାଇଁ ଗୋଟେ ଆକ୍ଚୁଆଲି ରିଏଲିଟିରେ ବହୁତ ଗରିବ ଅଛନ୍ତି, ତାଙ୍କର ପଇସା ପତ୍ର ସେ ସକ୍ଷମ ନାହିଁ ସେତିକି ଯୋଗାଡ଼ କରିପାରିବେନି, କି ତାଙ୍କର ଗୋଟେ ହାତ ନାହିଁ କି ଗୋଡ଼ ନାହିଁ, ତାହେଲେ ଆମେ ସେ ଜାଗାରେ ତ ତାଙ୍କ ପାଇଁ ପୁରା ଫ୍ରି କରିଦିଏ। ଠିକ୍ ଅଛି, ଆଉ ଯଦି ନର୍ମାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ତାଙ୍କ ପାଇଁ ସେତିକି ପଇସା ବି ଡିଜାବିଲିଟି ଯେତିକି ଥିବ ସେତିକି ପରସେଣ୍ଟ ମାଇନସ୍ ହେଇଯିବ।
ସେ OHG mobile training ସେଣ୍ଟରରେ ଫ୍ୟାକଲ୍ଟିରୁ ଆମର ଜଣେ ସାର୍ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଆଉ ଆମର ବର୍ତ୍ତମାନ କେଉଁ କୋର୍ସ ଚାଲିଛି ସେ ବିଷୟରେ ବି କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କୁହନ୍ତୁ।
ବିଶ୍ୱଜିତ।
ଆଉ ସାର୍, ଯଦି କହିବା ଆପଣଙ୍କର କହିବା ଏ ଯେଉଁ ଲାଇନ୍ରେ କେତେ ବର୍ଷ ହେଇଗଲାଣି?
ମୋର ପାଖାପାଖି 8 ବର୍ଷ, 9 ବର୍ଷ ରହିଗଲା, 9 ବର୍ଷ।
ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ସାର୍ ଜଏନ୍ କରିବା ପୂର୍ବରୁ କେଉଁଠି କାମ କରୁଥିଲେ ଆପଣ?
ଦିଲ୍ଲୀରେ କାମ କରୁଥିଲି, ସେଲଫୋନ୍ ସଲ୍ୟୁସନ୍।
ତାହେଲେ ବହୁତ ଦିନ ସେଠି କାମ କରୁଛନ୍ତି ନାଇଁ କି?
ହଁ, ସେ 4 ବର୍ଷ ଭଳିଆ କାମ କରୁଛି।
4 ବର୍ଷ ଏକ୍ସପିରିଏନ୍ସ ଦିଲ୍ଲୀରେ। ସେ ବର୍ତ୍ତମାନ ଆମର OHG mobile training centre ଏଇ ଯେଉଁ ବ୍ୟାଚ୍ ଅଛନ୍ତି, ଏଇ ବ୍ୟାଚ୍ ପିଲାଙ୍କ ପାଇଁ ମାନେ ବର୍ତ୍ତମାନ କେଉଁ କୋର୍ସ, ବର୍ତ୍ତମାନ କୋର୍ସ କେତେ ବାଟ?
ଏଇଟା ଆମର ଆଡ଼ଭାନ୍ସ ବ୍ୟାଚ୍ ଚାଲିଛି। ଆଉ ପୂର୍ବଟା ବେସିକ୍ ବ୍ୟାଚ୍ ଥିଲା, ଏଇଟା ଆଡ଼ଭାନ୍ସ ବ୍ୟାଚ୍ ଥିଲା। କିଛି ଦୋକାନିଆ ଭିତରେ ଅଛନ୍ତି, ଯେଉଁମାନଙ୍କର ମାନେ ଅଲରେଡ଼ି ନଲେଜ୍ ଥିଲା, ସେମାନଙ୍କୁ ଆମେ ଇଏ କରୁଛୁ। ଆଉ ଯେଉଁମାନେ ଆ ଭିତରୁ କିଛି ବେସିକ୍ ଅଛନ୍ତି, ଯେଉଁମାନଙ୍କୁ କନେକ୍ଟର ଫନେକ୍ଟର ଲେବୁଲ୍ ଦିଆହେଉଛି, ଯେଉଁମାନେ ଆଡ଼ଭାନ୍ସ ଅଛନ୍ତି ସେମାନଙ୍କୁ ଆଇସିରୁ ଆମେ ଇଏ କରୁଛୁ। ତେଣୁ ଏଇଭଳି ରହୁଛି।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଆକ୍ଚୁଆଲି ମାସେ ଦେଢ଼ ମାସରେ ଶିଖିବ ଏ ଜିନିଷଟା?
ନାଇଁ, ଏଇଟା ଡିପେଣ୍ଡ କରେ ପିଲାଙ୍କ ଉପରେ। ଯେଉଁ ପିଲାଟା ଆକ୍ଚୁଆଲି ପଢ଼ୁଛି, ସେ ଯଦି ଇଏ କରିପାରିଲା ତାହେଲେ ଶିଖି ହେବ, ମାନେ ବହୁତ କମ୍ ଦିନରେ ଶିଖି ହେବ। ଆଉ ଯଦି ତାର ଧରନ୍ତୁ ମନ ନାହିଁ, ଆମେ ଖାଲି ତାକୁ ଜବରଦସ୍ତି ଆଣି ବସେଇବା, ନାଇଁ ତୁ ଶିଖ ଶିଖ, ତେଣୁ ସେଇଟାରେ ହୁଏନି। ଏଇଟା ମନରୁ ଆସିବା ଦରକାର। ଆମେ ଗୋଟେ ବାଟଟା ଦେଖେଇଲୁ, ଯେମିତି ଆମେ ଗୋଟେ ସ୍କୁଲରେ ଗୋଟେ ପାଠ ପଢ଼ିଲା ଭିତରେ ଆମେ ଗୋଟେ ବାଟ ଜାଣିଲେ, ତାପରେ ଆମକୁ ନିଶ୍ଚିତ ଇଏ କରିବାକୁ ପଡ଼େ। ABCD ଆମକୁ ସାର୍ ଶିଖାନ୍ତି, ଆମକୁ ୱାର୍ଡ଼ ଇଏ କରିବାଟା ଆମେ ନିଜେ ଇଏ କରୁ। ସେମିତି ଏଠି ଆମେ ଅଲରେଡ଼ି ଆମେ ଦେଖାଉ ଯେ ପିଲାମାନେ ଏଇ ୱେରେ ଗଲେ ଏଇ କାମ ଆସିବ, ଏଇ କାମର ଆମର ପ୍ରୋବ୍ଲେମ୍ ଆସିଲେ ଏଇ ଜାଗାରେ ଆମେ କାମ କରିବା। ଆମେ ତାଙ୍କୁ ଗୋଟେ we ଦେଲୁ। କିନ୍ତୁ ସେଇଟା ତାଙ୍କୁ ଯେତେବେଳେ ଫେସ୍ କରିବେ, ସେମାନେ ଯେତେବେଳେ ଦୋକାନ କରିବେ ବା କେଉଁଠି ରହିବେ, ସେମାନେ ଫେସ୍ କରିବେ, ସେମାନେ ଅଟୋମେଟିକ୍ ସେମାନେ ଇଏ ହେଇଯିବ।
ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ଥିବା ଦରକାର ନାଇଁ କି?
ପ୍ୟାସନ୍, ଇଣ୍ଟରେଷ୍ଟ ଦୁଇଟା ଆଗ ଥିବା ଦରକାର।
ସେ ସାର୍ଙ୍କୁ ଆପଣ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ। ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଯେଉଁମାନେ ପିଲା ଆସିବେ ସେମାନେ ଆପଣ ଲାଗୁଛି ଯେ ନାଇଁ ଆମର ଓଡ଼ିଶା ବି ଗୋଟେ ଆମର ମୋବାଇଲ ଟ୍ରେନ୍ ରିପେୟାରିଂ ସେଣ୍ଟରରେ ବହୁତ ବଢ଼ିଆ ବଢ଼ିଆ ଆମର କହିବା ଆମର ଅପରେଟର କି ଆମର କହିବା ଯେଉଁମାନେ ସର୍ଭିସିଂ ଯେଉଁ ସରି ଆମର କହିବା ଯେଉଁମାନେ ମେକାନିକ୍ ହେଇପାରିବେ ଗୋଟେ ଭଲ ମୋବାଇଲର?
ଅଲରେଡ଼ି ଆମର ଇନଷ୍ଟିଚ୍ୟୁଟ୍ କଥା ମୁଁ କହିପାରିବି। ଆମ ଇନଷ୍ଟିଚ୍ୟୁଟ୍ ଯେହେତୁ 3 ବର୍ଷର ପାଖାପାଖି ହେଇଗଲାଣି, 2 ବର୍ଷ ପ୍ଲସ୍ ଚାଲିଛି, ମାନେ 3 ବର୍ଷ ଭଳି। ଆମ ଇନଷ୍ଟିଚ୍ୟୁଟ୍ରୁ ପାଖାପାଖି 600ରୁ 700 ପିଲା ବାହାରିଗଲେଣି। ତାଙ୍କ ଭିତରୁ ବହୁତ ସାରା ପିଲା ମାନେ ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ଆମେ ଏକ୍ସପେକ୍ଟେସନ୍ ବାହାରେ, ମାନେ ଏମିତି କାମ ବେଳେବେଳେ କରୁଛନ୍ତି ଯେଉଁଟା ଆମେ ବି ଏକ୍ସପେକ୍ଟ କରିନଥିଲୁ, ତା ଏକ୍ସପେକ୍ଟେସନ୍ ବାହାରେ କାମ କରୁଛନ୍ତି। ତେଣୁ ମୁଁ ଆମ ଇନଷ୍ଟିଚ୍ୟୁଟ୍ କଥା କହିପାରିବି। ମୁଁ ଅଲଗା ଇନଷ୍ଟିଚ୍ୟୁଟ୍ କଥା, ଅଲଗା ଇନଷ୍ଟିଚ୍ୟୁଟ୍ ବି ଭଲ ପିଲା ବାହାରୁଛନ୍ତି, ସେମାନେ ବି କାମ କରୁଛନ୍ତି। ତେଣୁ ବିଭିନ୍ନ ଏ ଲାଇନ୍ରେ ଫ୍ୟୁଚର୍ ଅଛି, କାରଣ ଆପଣ ଜାଣିଥିବେ ଆଗରେ 3G ଥିଲା, ତାପରେ 4G ଆସିଲା, ବର୍ତ୍ତମାନ 5G, ହୁଏତ ଆଗକୁ 4G, 6G ବି ଆସିପାରେ। ତେଣୁ ଜେନେରେସନ୍ ୱାଇଜ୍ ଆମର ସବୁକିଛି ମୋବାଇଲଟା ହିଁ ରହୁଛି। ଆଉ ମୋବାଇଲରେ ଯେତେବେଳେ କାମଟା ସବୁଦିନ ଆସିବ।
ଆଉ ମୋବାଇଲ କିଣିବା କେବେ କମ୍ ହେବନି, ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲିବ। ମୋବାଇଲର ଫିଚର୍ ବି ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଇଏ ବି ବଢ଼ି ବଢ଼ି ଚାଲିଛି। ତେଣୁ ଅସୁବିଧା ବି ଅଧିକା ହେଇ ଚାଲିଛି।
ମୋବାଇଲ ଅସୁବିଧା ବି ଅଧିକ ହେଇ ଚାଲିଛି। ଏବେ ଆସନ୍ତୁ ପଚାରିଦେବା ସବୁ ଆମର ଭାଇମାନଙ୍କୁ, କେଉଁଠି କେଉଁମାନେ ସବୁ ଆସିଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ସୁଶାନ୍ତ କୁମାର ସିଂ।
ଆପଣ କେଉଁଠୁ ଆସିଛନ୍ତି?
କେନ୍ଦୁଝର ଘଟଗାଁ।
କେତେ ଦିନ ହେଇଗଲାଣି ଭାଇ ଆମର କୋର୍ସ କରିବା?
ଏଇଟା ଆଜିକି ହେଇଗଲାଣି 15 ଦିନ ସାର୍।
ନା, ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚିଛନ୍ତି ଟ୍ରେନିଂ ପାଇଁକା?
ଆଜ୍ଞା।
ତେବେ ଆପଣଙ୍କ ନାଁଟା ଭାଇ?
ପ୍ରଭୁ ଦତ୍ତ ସାର୍।
ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ପାରାଦୀପ।
ପାରାଦୀପ। ଠିକ୍ ଠାକ୍ ଲାଗୁଛି ଟ୍ରେନିଂ? ସାର୍ଙ୍କର ପଢ଼ା କେମିତି ଲାଗୁଛି?
ବହୁତ ଭଲ।
ଆପଣ ଜାଣିପାରୁଛନ୍ତି ସବୁ ଜିନିଷ?
ଆଜ୍ଞା, ବୁଝିପାରୁଛୁ।
ଆଉ ଆପଣଙ୍କର କହିବେ ମାନେ ଆପଣ କ'ଣ ମାନେ କ୍ୱାଲିଫିକେସନ୍ କ'ଣ କହିବେ, 10th, +2, +3?
10th ପରେ ଥିଲା ମୋର ITI।
ଆଜ୍ଞା।
ଆଜ୍ଞା।
IT ଆମର କହିବା ମେକାନିକାଲ, ଫିଟର, କେଉଁଥିରେ?
ଇଲେକ୍ଟ୍ରିସିଆନ୍।
ଇଲେକ୍ଟ୍ରିକ୍। ତାପରେ ଏବେ ଆସିକି ଇଏ କରୁଛନ୍ତି। ତେବେ ଆଶା ଲାଗୁଛି ଆପଣ ଗୋଟେ କହିବା ଭଲ ଆଗକୁ କ୍ୟାରିୟର ଗ୍ରୋଥ୍ ହେବ?
ଆଜ୍ଞା ସାର୍, ହେବ। ନିଜେ ଟ୍ରାଏ କଲେ ସବୁ ହେବ।
ଏପଟେ ଆଉ ଜଣେ ବି ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମହେଶ କୁମାର ସାହୁ।
ଆଉ ଆପଣ କେଉଁଠୁ ଆସିଛନ୍ତି?
ପୁରୀ।
ପୁରୀ। ଆଉ ଆପଣ କେମିତି କ'ଣ ଲାଗୁଛି ଟ୍ରେନିଂ?
ଭଲ ଲାଗୁଛି।
ଭଲ ଲାଗୁଛି। ଯେଉଁ ଭିଉଅର୍ସ ଦେଖୁଛନ୍ତି, ଆପଣମାନଙ୍କ ଏଜ୍ର ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ରେକମେଣ୍ଡ କରିବେ OSG mobile training centre?
ଆଜ୍ଞା, ଆସନ୍ତୁ, ଶିଖନ୍ତୁ।
ଦେଖନ୍ତୁ, ସତରେ କହୁଛନ୍ତି ନା କ୍ୟାମେରାରେ କହୁଛନ୍ତି?
କ୍ୟାମେରା ନୁହଁ, ସତରେ।
ସତରେ କହୁଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା ଭାଇ?
ବିଶ୍ୱଜିତ ବେହେରା।
ଆଉ ଆପଣ କେଉଁଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳ। ଆଉ କେତେ ଦିନ ହେବ ଶିଖିବା?
15 ଦିନ।
15 ଦିନ। ଆଉ ଅଲଗା ଅଲଗା ଜାଗାରୁ ଆସୁଛନ୍ତି। ଏପଟେ ଆହୁରି ଅଛନ୍ତି ପିଲା, ତାଙ୍କୁ ଟିକେ ପଚାରିଦେବା। ଭାଇ, ଆପଣଙ୍କ ନାଁଟା?
ସଞ୍ଜୟ କୁମାର ବେହେରା।
ଆପଣ କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ମାନେ ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଆଗରୁ ଥିଲା ନା ଫାଷ୍ଟରୁ ଶିଖିଲେ ପୁରା?
ଫାଷ୍ଟରୁ ଶିଖିଲି।
ଫାଷ୍ଟରୁ ଶିଖିଲେ, ସବୁ ଜିନିଷ ଜାଣିପାରୁଛନ୍ତି?
ଆଜ୍ଞା।
ଆଉ ଆପଣଙ୍କୁ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସହଜ ଲାଗୁଛି ନା କଷ୍ଟ ଲାଗୁଛି ଏଇ ଜିନିଷଟା?
ସହଜ ଲାଗୁଛି।
ସହଜ ଲାଗୁଛି। ଆଶା ଲାଗୁଛି ବି ଆପଣ ଗୋଟେ ଭଲ ମୋବାଇଲ ଦୋକାନ ଖୋଲିକି ବସିପାରିବେ ସର୍ଭିସ୍ ପାଇଁକା?
ଆଜ୍ଞା।
ଇନକମ୍ ହେବଟି?
ଆଜ୍ଞା।
ହେବ। ଭାଇ, ଆପଣଙ୍କ ନାଁଟା?
ସୁମିତ କୁମାର ପଟେଲ।
କେଉଁଠୁ ଆସିଥିଲେ ଭାଇ?
ସମ୍ବଲପୁର।
ସମ୍ବଲପୁର। ଏଠି ହଷ୍ଟେଲରେ ରହିକି ପଢ଼ୁଛନ୍ତି?
ଜି ସାର୍।
ଆଉ କେତେ ଦିନ ହେଇଗଲାଣି?
15 ଦିନ।
ଫ୍ୟାସିଲିଟି କେମିତି କ'ଣ ଅଛି ଏଠି?
ଫେସିଲିଟି ସବୁଠି ବଢ଼ିଆ ଅଛି।
ନା।
ଯିଏ ବି ଆସିବ, ସେ ରହିକି ପାଠ ପଢ଼ିପାରିବ।
କାରଣ ବହୁତ ଜାଗାରେ ଏମିତି ବି ଆମେ ଦେଖିଛୁ, ଯେଉଁ ITI line କି କ'ଣ, ପ୍ରାକ୍ଟିକାଲ ପିଲାଙ୍କୁ ମିଳେନି। ଆପଣ ଏଠି ପ୍ରାକ୍ଟିକାଲ ଫୁଲ୍ ମିଳୁଛି?
ବହୁତ ବଢ଼ିଆ ମିଳୁଛି।
ତେବେ ଆମର ଆହୁରି ସବୁ ଭାଇମାନେ ଅଛନ୍ତି ଏଠି, ଦେଖିପାରୁଥିବେ। ଆଉ ଟିକେ ପଚାରିଦେବା ସମସ୍ତେ କିଏ କେଉଁଠୁ ଆସିଛନ୍ତି। ଆପଣଙ୍କ ନାଁଟା ଭାଇ?
ସୁବ୍ରତ ନାୟକ।
କେଉଁଠୁ ଆସିଥିଲେ?
ମୟୂରଭଞ୍ଜ।
ମୟୂରଭଞ୍ଜ। କେତେ ଦିନ ହେଇଗଲାଣି?
15 ଦିନ ହେଲାଣି ଆଉ।
15 ଦିନ ହେଇଗଲାଣି। ଠିକ୍ ଠାକ୍ ଲାଗୁଛି?
ହଁ, ଭଲ ଲାଗୁଛି।
ଘର ଲୋକ ଖୁସି ଅଛନ୍ତି ଟ୍ରେନିଂ?
ଖୁସି ଅଛନ୍ତି।
ଆଉ ଆପଣଙ୍କର କହିବା ବର୍ତ୍ତମାନ କ'ଣ ଆଡ଼ଭାନ୍ସ ଲେବୁଲ୍, ବେସିକ୍ ଲେବୁଲ୍ କ'ଣ ଚାଲିଛି ଆପଣଙ୍କର?
ଆଡ଼ଭାନ୍ସ, ବେସିକ୍ ସରିଲାଣି, ଆଡ଼ଭାନ୍ସ ଆରମ୍ଭ ହେବ ଆଉ।
ସବୁ ଜିନିଷ ଜାଣିପାରୁଛନ୍ତି ଠିକ୍ ଠାକ୍। ଆପଣଙ୍କ ନାଁଟା ଭାଇ?
ଇଶାକ ସବର।
କେଉଁଠୁ ଆସିଥିଲେ?
ଖୋର୍ଦ୍ଧା ବାଣପୁରରୁ ଆସିଥିଲି।
ଆପଣ ହଷ୍ଟେଲରେ ରହୁଛନ୍ତି ନା?
ହଷ୍ଟେଲରେ ରହୁଛି ଆଜ୍ଞା।
ଆଉ ଆମର କହିବା ଯେଉଁ ସିଷ୍ଟମ୍, ଆପଣ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, କେମିତି ଭଲ ରହୁଛି ନା ଇକ୍ୱିପମେଣ୍ଟ କାମ କରୁନାହିଁ?
ବଢ଼ିଆ, ଏକ ନମ୍ବର ରହୁଛି ଆଜ୍ଞା।
ବହୁତ ହି ବଢ଼ିଆ କଥା, ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ ଖାସ୍ କଥା କହିବି, ଯେଉଁମାନେ କ୍ୟାରିୟରକୁ ନେଇକି ଆକ୍ଚୁଆଲିରେ ସିରିୟସ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସିରିୟସ୍ ଅଛନ୍ତି, ଆଶା କରୁଛି ସେମାନେ OSG mobile training centre ଯେମିତି ହେଲେ ବି ଭିଜିଟ୍ କରିବେ। ଆପଣଙ୍କୁ କମେଣ୍ଟ କରନ୍ତୁ, ଆମେ କେଉଁ ଜିନିଷଟା ମିସ୍ କଲୁ, ନେକ୍ସଟ ଭିଡ଼ିଓ ହେବ ଯଦି କଭର୍ କରିଦେବୁ। କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖନ୍ତୁ, ଗୋଟିଏ କଥା ରିକ୍ୱେଷ୍ଟ କରିବି କି କୋର୍ସ ଆପଣ କରନ୍ତୁ ନ କରନ୍ତୁ କି ଯାହା ବି କରନ୍ତୁ, ଆପଣ ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ନିଜେ ହୁଅନ୍ତୁ କି ଆପଣଙ୍କର କହିବା ରିଲେଟେଡ଼୍ ଯିଏ ବି ହୁଅନ୍ତୁ, ଆପଣ ତାଙ୍କୁ ଯେମିତି ହେଲେ ରେକମେଣ୍ଡ କରିବେ OSG mobile training centre. ଦେଖନ୍ତୁ ଭାଇ, ଆଉ ମୁଁ ରହିଲୁ ଟ୍ରେନିଂ ସେଣ୍ଟର ପଟିଆରୁ, ଆପଣଙ୍କ ଅପେକ୍ଷାରେ। ନମସ୍କାର।